ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବରକାଗଜରେ ଆପଣ ଶିକ୍ଷା ସମ୍ପର୍କିତ ଦୁଇଟି ଖବର ପଢ଼ିଥିବେ। ଗୋଟେ ଖବର ହେଉଛି ଯେ ଆଜି ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି ଏବଂ ଆଉ ଗୋଟେ କଥା ଯେ କାଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତରଫରୁ ଯେଉଁ ବିଶ୍ୱବିଦ୍ୟାଳୟର ମାନ୍ୟତା ତାଲିକା ଗୋଟେ ଘୋଷଣା କରାଯାଇଥିଲା, ସେଇ ପ୍ରଥମ ଯେଉଁ 100ଟି ବିଶ୍ୱବିଦ୍ୟାଳୟ ଅଛନ୍ତି, ତା ଭିତରେ ଓଡ଼ିଶାର ଗୋଟିଏ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନାହିଁ। ତ ଗୋଟେ ପଟେ ରାଜ୍ୟ ସରକାର ଆଜି ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି, ହିଞ୍ଜିଳିକାଟରୁ ଆରମ୍ଭ ହୋଇଛି। 100ଟି ପ୍ରଥମ ପ୍ରାଥମିକ ଅବସ୍ଥାରେ 100ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି 214ଟି ବ୍ଲକରେ 214 ଗୋଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ତ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କୁ, ଯାହା ସରକାର କହୁଛନ୍ତି, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ଆଜିକା ଡେଟ୍ରେ ଯାହା ସରକାର କହୁଛନ୍ତି କମ୍ପିଟେଟିଭ୍ ଯୁଗରେ ସେମାନଙ୍କୁ କିଭଳି ଭାବରେ ଯୋଗ୍ୟ କରି ଯେ ସେମାନେ କିଭଳି ଭାବରେ ଭଲ ନିଯୁକ୍ତି ପାଇପାରିବେ ଏବଂ ସମାଜର ଜଣେ ପ୍ରତିଷ୍ଠିତ ନାଗରିକ ହିସାବରେ ସେମାନେ ନିଜକୁ ପ୍ରତିପାଦିତ କରିବେ, ତାହାର ହେଉଛି ମୂଳ ଲକ୍ଷ୍ୟ। ତ ଗୋଟେ ପଟରେ ସରକାର ଯେତେବେଳେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ଯାହା ସମାଲୋଚକମାନେ କହୁଛନ୍ତି ଯେ ସରକାର ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅଛି ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ରହିଛି, କିଛି କମଜୋରି ରହିଯାଇଛି, ଯାହାଫଳରେ ସରକାର ବାଧ୍ୟ ହେଉଛନ୍ତି ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ। ତାହା କେତେ ସତ କେତେ ମିଛ ତାହା ଆଜି ଆଲୋଚନା କରିବା। ଏବଂ ଏପଟରେ ଯେଉଁ 100ଟି ଯେଉଁ ମାନ୍ୟତା ତାଲିକା ପାଇଛି 100ଟି ବିଶ୍ୱବିଦ୍ୟାଳୟର, ତା ଦେହରେ ଓଡ଼ିଶାରୁ ଗୋଟିଏ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ନ ପାଇବା, ତାହା ଆମର ଶିକ୍ଷା ବ୍ୟବସ୍ଥାରେ ରହିଯାଇଥିବା ତ୍ରୁଟି ବିଚ୍ୟୁତି ବା ଆମ ସରକାରୀ ବାବୁମାନଙ୍କର ଯେଉଁ ପ୍ରକାର ଦାୟିତ୍ୱ ବା ତତ୍ପରତା ପ୍ରକାଶ ପାଇବା କଥା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା, ସେଥିରେ ସେମାନେ କେଉଁଠି ଫେଲ୍ କରିଯାଇଛନ୍ତି, ତାହା ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜିର ଆମର ଏହି ସ୍ୱତନ୍ତ୍ର ଆଲୋଚନା ସଙ୍କଟରେ ଶିକ୍ଷା ବ୍ୟବସ୍ଥା, ଏହି ଆଲୋଚନାକୁ ଯେଉଁମାନେ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ସେମାନଙ୍କର ମୁଁ ଆପଣଙ୍କ ସହିତ ପରିଚୟ କରିଦେଉଛି। ଆପଣଙ୍କ ପାଖରେ ଅଛନ୍ତି ସେ ପାଇକରାୟ ଅଛନ୍ତି, ଅଶୋକ ପାଇକରାୟ, ବିଶିଷ୍ଟ ଶିକ୍ଷା ଗବେଷକ, ଯାହାଙ୍କର ଗ୍ରାସରୁଟ୍ସରେ ଅଣ୍ଡରଷ୍ଟାଣ୍ଡିଂ ରହିଛି ଯେ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି। ଏବଂ ଆମ ପାଖରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଯେ ଡେପୁଟି ଡାଇରେକ୍ଟର ହାୟର ଏଜୁକେସନରେ ଥିଲେ ଏବଂ ଅନେକ ଦିନ ଧରି ସେ ଅଧ୍ୟାପନା କରିଛନ୍ତି ବିଭିନ୍ନ ସରକାରୀ କଲେଜରେ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ମ୍ୟାଡ଼ାମ ସୁଲତା ଦେଓ। ତ ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ। ଆଜି ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ତ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିଛନ୍ତି, ପ୍ରକୃତରେ ଆବଶ୍ୟକ ଥିଲା ଏ ବିଦ୍ୟାଳୟ ପ୍ରତିଷ୍ଠା କରିବା ନା ଯେଉଁ ଅସଜଡ଼ା ହେଇ ପଡ଼ି ରହିଛି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ତାକୁ ଆଉ ଟିକେ ଅଧିକ ଗୁରୁତ୍ୱ ଦେଇଥିଲେ ଭଲ ହେଇଥାନ୍ତା?
ଆଜି ଯେଉଁ ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି ଖୋଲା ହେଲା ଏବଂ ହିଞ୍ଜିଳିକାଟରୁ ଆରମ୍ଭ କରିଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ, ଆକ୍ଚୁଆଲି ଇଏ ଗୋଟେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ନୁହଁ। ରାଜ୍ୟ ସରକାର ଯେଉଁ ବିଜ୍ଞାପନ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖବରକାଗଜରେ ବିଜ୍ଞାପନ ବାହାରୁଛି, ସେ ହେଉଛି ପ୍ରତାରଣାପୂର୍ଣ୍ଣ, ମିଥ୍ୟା, ପ୍ରବଞ୍ଚନାପୂର୍ଣ୍ଣ ବିଜ୍ଞାପନ। କାରଣ ଏ ବିଜ୍ଞାପନରେ କୁହାଯାଉଛି ଆମେ ପ୍ରତିଶ୍ରୁତି ଦେଇଥିଲୁ, ସେଇ ଅନୁସାରେ ଖୋଲୁଛୁ। କିନ୍ତୁ ପ୍ରକୃତରେ ଇଏ ହେଉଛି ଗୋଟିଏ ଯେଉଁ ରାମସା ଆମର ସେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାଭିଯାନ, ତାର ଇଏ ହେଉଛି ଗୋଟିଏ ଯୋଜନା। ସେମାନେ 75%, 25% funding matching ସେୟାରରେ ଷ୍ଟେଟ୍ ସରକାରର ଇଏ ଦେଇଛନ୍ତି 278 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 2013 ମସିହାରୁ ଏ ଟଙ୍କା ଆସିଲା। 2013 ମସିହାରେ ଭାରତର ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଟଙ୍କା ଦିଆଗଲା। 11,000 ସମଥିଙ୍ଗ ଗୋଟେ ଥିଲା ଲକ୍ଷ୍ୟ ସ୍କୁଲ, ତା ଦେହରୁ ବର୍ତ୍ତମାନ ଗଲା ବର୍ଷରୁ 2015-16 ଶିକ୍ଷାବର୍ଷରୁ 10,500 ସ୍କୁଲ ଖୋଲା ହେଇସାରିଛି, ପିଲା ଆଡ଼ମିସନ୍ ନେଇଛନ୍ତି। କିନ୍ତୁ ଓଡ଼ିଶାରେ ତାହା ସମ୍ଭବ ହେଲା ନାହିଁ। ଓଡ଼ିଶାରେ ଏବେ ଖୋଲା ହେବାକୁ ଯାଉଛି, ଏବେ ଉଦ୍ଘାଟନ ହେଉଛି ଗୋଟିଏ ବର୍ଷ ପରେ। ତେଣୁ ଇଏ ସରକାରଙ୍କର ଦୃଷ୍ଟିଭଙ୍ଗୀ, ଶିକ୍ଷା ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ଏ ଦୃଷ୍ଟିଭଙ୍ଗୀ।
ଆପଣ କହୁଛନ୍ତି ସରକାର ଏଇ ଯେଉଁ ପ୍ରକ୍ରିୟାକୁ ବିଳମ୍ବିତ କରିଛନ୍ତି।
ବିଳମ୍ବିତ କରିଛନ୍ତି। ସେ କାହିଁକି ବିଳମ୍ବିତ କଲେ ତା ଭଲ କରି ସେ ତାଙ୍କୁ ଜଣାଥିବ ତାର ଉଦ୍ଦେଶ୍ୟ କ'ଣ। କିନ୍ତୁ ଏହାଦ୍ୱାରା କ୍ଷତି କେତେ ହେଇଛି ସେ କଥା ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି। ଏହାଦ୍ୱାରା କ୍ଷତି ଏଇଆ ହେଲା, 2015-16ରେ ଯେଉଁମାନେ କରିଥିଲେ ସ୍କୁଲ ତାଙ୍କର ଆରମ୍ଭ କରିଦେଇଥିଲେ, ଆଉ ଯେଉଁ କିଛି କିଛି ରହିଥିଲା ସେଗୁଡ଼ିକର ପଇସା ମଧ୍ୟ ସେମାନେ ନେଇଗଲେ। ଯେହେତୁ ଏଇଟା ହେଉଛି ଗୋଟେ ଆସିଓର୍ଡ ଗ୍ରାଣ୍ଟ, ତେଣୁ ଏଥିରେ ରିଷ୍ଟ୍ରକ୍ଚରିଂ ଫଳରେ କିଛି କଟିବାର ନଥିଲା। ତେଣୁ ଆଗରୁ ଯେଉଁମାନଙ୍କୁ କେତିକିଟା ଖୋଲିବା ପାଇଁ ଅର୍ଡ଼ର ଆସିଯାଇଛି, ସେତିକିଟା ପାଇଁ ପଇସା ଦିଆଯିବ। କିନ୍ତୁ ତାହା ସମ୍ଭବ ହେଲା ନାହିଁ, ଆଉ ଇଏ ସମ୍ଭବ ମଧ୍ୟ କେବେ ବି ହେବ ନାହିଁ। କାହିଁକି ସମ୍ଭବ ହେବ ନାହିଁ, ତାର ଗୋଟେ ବଡ଼ କାରଣ ଅଛି ଏବଂ ସେ କାରଣଟା ହେଉଛି ଯେ ଆମର ଯେଉଁ ସବୁ ସେଣ୍ଟ୍ରାଲ ସ୍କିମ୍ସରେ ସବୁ ଆସୁଛି, ସେ ସେଣ୍ଟ୍ରାଲ ସ୍କିମ୍ରେ ରହୁଛି ୟୁସି ଦାଖଲ କଲେ ତାର ପରବର୍ତ୍ତୀ ଇନଷ୍ଟଲମେଣ୍ଟ ରିଲିଜ୍ ହେଉଛି। କିନ୍ତୁ ଏଠି ଆଉ ଗୋଟେ ସେ ୟୁସି ସହିତ ଆଉ ଗୋଟେ ନୂଆ କଣ୍ଡିସନ ଏଥିରେ ଅଛି, ଯେଉଁଟା 2013 ମସିହାରୁ ଅଛି ଏ କଣ୍ଡିସନ। ସେ କଣ୍ଡିସନଟି ହେଉଛି ୟୁସି ଦେବେ, ୟୁସି ଦେବା ସହିତ ବ୍ୟାଙ୍କର
ଯୋଉଟା ଆମର ଓଡ଼ିଆରେ କହୁଛନ୍ତି ବିନିଯୋଗ ସାର୍ଟିଫିକେଟ।
ହଁ, ବିନିଯୋଗ ସାର୍ଟିଫିକେଟ ଦେବେ, କିନ୍ତୁ ତା ସହିତ ବ୍ୟାଙ୍କର ଅଥେଣ୍ଟିକେଟ୍ ସାର୍ଟିଫିକେଟ ଗୋଟେ ଦିଆଯିବ, ଯେଉଁ ବ୍ୟାଙ୍କରେ ଇଏ ପ୍ରତି ବ୍ୟାଙ୍କ ପାଇଁ, ଇଏ ପ୍ରତି ସ୍କୁଲ ପାଇଁ ଗୋଟେ ବ୍ୟାଙ୍କ ଥ୍ରୁରେ ଟଙ୍କା ଯିବ ଏବଂ ଯେଉଁ ବ୍ୟାଙ୍କ ଥ୍ରୁରେ ଟଙ୍କା ଯାଉଛି, ସେ ବ୍ୟାଙ୍କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ସେୟାରଟା ଡିପୋଜିଟ୍ କରିଛନ୍ତି କି ନାହିଁ। 278 କୋଟି ଟଙ୍କା ଯେତେବେଳେ ଦେଇଛନ୍ତି ଭାରତ ସରକାର, 2013 ମସିହାରେ ଦେଇଛନ୍ତି, ତାର ସେୟାର ହେଉଛି, ଷ୍ଟେଟ୍ ସେୟାର ହେଉଛି 92.6 crores, 92.66 crores। ତେଣୁ 92.6 crores ରାଜ୍ୟ ସରକାର ଦେଇଛନ୍ତି କି ନାହିଁ, ତାକୁ ଅଥେଣ୍ଟିକେଟ୍ କରିବ କନସର୍ନ ବ୍ୟାଙ୍କର ଯିଏ ମୁଖ୍ୟ। ତେଣୁ ଇଏ ଗୋଟେ କଥା ଅଛି। ଯଦି ପ୍ରକୃତରେ ରାଜ୍ୟ ସରକାର କିଛି ଅର୍ଥ ନିଜ ହାତରୁ ଖର୍ଚ୍ଚ ନ କରି କେନ୍ଦ୍ରରୁ ଯେଉଁ 278 କୋଟି ଟଙ୍କା 2013 ମସିହାରୁ ପାଇଛନ୍ତି, ତାକୁ ହିଁ ଖର୍ଚ୍ଚ କରୁଛନ୍ତି, ତାହେଲେ ଇଏ ଟଙ୍କା ମଧ୍ୟ ମିଳିବା ଗୋଟେ ପ୍ରୋବ୍ଲେମ୍ ମଧ୍ୟ, ଗୋଟେ ସମସ୍ୟା ଆସିବ। ତେଣୁ ଇଏ ସବୁ ଏଇ କଥା ହେଉଛି। ତାପରେ ଆଉ ଗୋଟେ କଥା ହେଲା, ଆଡ଼ଭର୍ଟାଇଜମେଣ୍ଟରେ ଯାହା ଆସିଛି ଯେ ଇଂରାଜୀ ଶିକ୍ଷାର ଯେଉଁ ଅସୁବିଧା ଅଛି ବା ଯେଉଁ ସମସ୍ୟା ଅଛି, ଲୋକ ପିଲାମାନେ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଏଇଟା ଯୋଗାଇ ଦିଆଯିବ। ଭଲ କଥା, ଆମର ଏଥିରେ ଦ୍ୱିରୁକ୍ତି କରିବାର ନାହିଁ। କିନ୍ତୁ ଓଡ଼ିଆ ପ୍ରତି କ'ଣ ହେବ, ଓଡ଼ିଆ ଶିକ୍ଷା ପ୍ରତି କ'ଣ ହେବ, ସେ କଥା ଏଥିରେ କୁହାଯାଏ ନାହିଁ। ଓଡ଼ିଆ ଶିକ୍ଷା ପ୍ରତି ଯଦି ନ ହେବ, ଆମେ ଦୃଷ୍ଟି ନ ଦେବା, କାରଣ ଏଗୁଡ଼ିକ ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ତ ସାତଟା କ୍ଲାସ୍ ଏଥିରେ ଖୋଲୁଛି। ତେଣୁ ଏଇ ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ ଯେଉଁ ଏତେ ଗୁଡ଼ିଏ ଶ୍ରେଣୀ ଖୋଲୁଛି, ତେଣୁ ଏତେ ଶ୍ରେଣୀ ପ୍ରଥମ ତିନିଟା ଖୋଲୁଛି। ତେଣୁ ଏସବୁ ଶ୍ରେଣୀ ଗୁଡ଼ିକରେ ଯଦି ଆମେ ଇଂରାଜୀ ମାଧ୍ୟମରେ କେବଳ ଶିକ୍ଷା ଦେବା, ଓଡ଼ିଆ ଶିକ୍ଷାକୁ ସେଥିରେ ଓଡ଼ିଆକୁ ଭର୍ତ୍ତି ନ କରିବା, ତାହେଲେ ଇଏ ଆମ ଭବିଷ୍ୟତ ପାଇଁ ମଧ୍ୟ ଗୋଟେ ବଡ଼ ଅସୁବିଧା ହେବ। କାରଣ ଇଏ ଗ୍ରାମାଞ୍ଚଳରେ ଖୋଲା ହେବ, ଆଉ ଇଏ କଲେଜ ଗୁଡ଼ିଏ, ସ୍କୁଲ ଗୁଡ଼ିକ ନିର୍ଦ୍ଦେଶ ଅଛି ବିଶେଷ ଭାବେ ଅନୁନ୍ନତ ଅଞ୍ଚଳରେ ଖୋଲାଯିବ। ତେଣୁ ଯେଉଁଠି ଅନୁନ୍ନତ ଅଞ୍ଚଳ, ସେ ପିଲାଙ୍କୁ ଇଂରାଜୀରେ ଶିକ୍ଷାଦାନ ଦେବା ଆଉ ସେମାନେ କେତେ ଦୂର ଗ୍ରହଣ କରିବେ, ସେଠି ମାତୃଭାଷାରେ ଶିକ୍ଷା ଦିଆଯିବ ନାହିଁ, ଇଏ ମଧ୍ୟ ଗୋଟେ ଚିନ୍ତାଜନକ ପ୍ରଶ୍ନ। ଇଏ ହେଉଛି ନୂଆ ସ୍କୁଲ
ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଯୋଗ ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତ୍ରୀ ଶ୍ରୀମତୀ ସୁଲତା ଦେଓ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣଙ୍କର ସରକାର ଲଞ୍ଚ କରିଛନ୍ତି ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲଞ୍ଚ କରିଛନ୍ତି, କିଭଳି ଆପଣ ଆକୁ ଦେଖୁଛନ୍ତି?
ଦେଖନ୍ତୁ ଅକ୍ଷୟ ବାବୁ, ଏଇଟା ମୁଁ ତ କହିବି ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। କାହିଁକି ନା ଯେଉଁ ପିଲାମାନେ, ଯେଉଁ ଆପଣ ଦେଖିବେ ଗୋଟେ ମାନେ ସଂସ୍କୃତି ଗୋଟେ ଏବେ ଗୋଟେ ସହର ବି ମୁଖା ହେଇଥିଲା। କ'ଣ ପାଇଁ? ସବୁଠୁ ବଡ଼ ଜିନିଷ ହେଉଛି ପିଲାଙ୍କର ପାଠପଢ଼ା। ବହୁତ ପିଲା, ବହୁତ ପ୍ୟାରେଣ୍ଟସ୍ ମାନେ ନିଜେ ଚିନ୍ତା କରୁଥିଲେ ଯେ ଆମ ପିଲାଟିକୁ ଆମେ ଯଦି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇବୁ, ତାହେଲେ ହୁଏତ ସେ ଗୋଟେ ଭଲ ଜାଗାରେ କେଉଁଠି ଥଇଥାନ ହେଇପାରିବ, ତାର ନିଜର ଭବିଷ୍ୟତଟା ଭଲ ହେବ। ଯେଉଁ ଜାଗାରେ ଇଂଲିଶ ମିଡ଼ିୟମ ସ୍କୁଲ ବି ନଥିଲା, ସେ ଜାଗାରେ ସେମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଉ କିମ୍ବା ସରସ୍ୱତୀ ଶିଶୁ ମନ୍ଦିରକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। କାହିଁକି ନା ସେମାନେ ଚାହୁଁଥିଲେ ଯେ ସେଇ ପ୍ରକାର ଷ୍ଟ୍ରକ୍ଚରରେ ତାଙ୍କ ପିଲାଙ୍କୁ ପାଠ ପଢ଼ିବ। ଯେଉଁମାନେ ଟିକେ ସ୍ୱଚ୍ଛଳ ବର୍ଗ, ସେମାନେ ସହରରେ ଯେଉଁଠି ପାଖ ଆଖରେ ଯେଉଁଠି ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ସେଇ ଜାଗାକୁ ପିଲାକୁ ଆଣୁଥିଲେ ପାଠ ପଢ଼ିବ। ଯଦି ସରକାରଙ୍କର ଏଇ ପ୍ରକାର ପଦକ୍ଷେପ ହେଲା, ଯେଉଁ ରୁରାଲ ଏରିଆର ପିଲା ଯଦି ସିବିଏସ୍ଇ ପାଟର୍ନ ସ୍କୁଲରେ ପାଠ ପଢ଼ିବା ପାଇଁ ପାଇଲେ, that two ମାଗଣାରେ, ତ ନିଶ୍ଚିତ ଭାବରେ ସେଠି ଅଭିଭାବକମାନେ ମଧ୍ୟ ବେନିଫିଟେଡ୍ ହେବେ।
that two ମାଗଣାରେ,
ସବୁଠୁ ବେଶୀ ବେନିଫିଟେଡ୍ ହେବେ ଯେଉଁମାନେ ବେନିଫିସିଆରୀ, ଛୋଟ ପିଲା। ତ ଆମେ ଭାବିବାନି ଯେ ପୂର୍ଣ୍ଣବାବୁ ଯେଉଁଟା କହୁଛନ୍ତି ସେଇଟା ମଧ୍ୟ ଗୋଟେ ମାତ୍ରାରେ ଠିକ୍ ଯେ ଆମେ ଯଦି ଆମର ମଦର ଟଙ୍ଗଟାକୁ ଭୁଲିଯିବା, ତ ସେଇଟା ବି ନୁହେଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମ ଭିତରେ ମଦର ଟଙ୍ଗ ଭୁଲିବାର କେବେ ରହିବନି। କାହିଁକିନା ଆମେ ଯେତେବେଳେ ଗାଁରେ ବଢ଼ିଲେ, ତ ଆଟଲିଷ୍ଟ ଆମେ କହିବା ଆଉ ଲେଖିବାଟା ଆମେ କୋଉଠି ନା କୋଉଠି ଟିକେ ଶିଖିଥିବା। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ବି ସେଇ ପାଠ୍ୟକ୍ରମ ଭିତରେ ଆମେ ଅପସନାଲ ହିସାବରେ ରଖିବା ଯେ ଓଡ଼ିଆଟାକୁ, ତ ଓଡ଼ିଆଟା ବି ମାନେ ବହୁତ ପିଲା ନ ନେବେ, କିଛି ପ୍ରୋବ୍ଲେମ ବି ହେବନି। ବହୁତ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଓଡ଼ିଆ ଅଛି, ଓଡ଼ିଆ ନାହିଁ ବୋଲିକି ନାହିଁ। ଓଡ଼ିଶାରେ ଓଡ଼ିଆ ମଧ୍ୟ ଶିକ୍ଷା ଦିଆଯାଉଛି, ଆମେ ସେଇଟା ମଧ୍ୟ କରିପାରିବା। ସବୁଠୁ ବଡ଼ ଜିନିଷ ହେଉଛି ପିଲାଙ୍କର ଭବିଷ୍ୟତ ସେଠି ତିଆରି ହେଇପାରିବ। ପିଲା ମାଗଣାରେ ଯିବେ, ଗୋଟେ ନ୍ୟାଚୁରାଲ ଜିନିଷ, ଗୋଟେ ଫ୍ରି ଅଫ୍ କଷ୍ଟରେ ପୋଷାକ ମିଳିବ, ବହି ମିଳିବ, ବେଲ୍ଟ ମିଳିବ ତାଙ୍କୁ, ଧରନ୍ତୁ ବ୍ୟାଚ୍ ମିଳିବ, ଯୋଉଟା ବି ମିଳିବ।
ସେ ଗୋଟେ ଯାହା ବି ହେଲେ ପିଲା ଗୋଟେ ତାଙ୍କର ଗୋଟେ ଶୃଙ୍ଖଳିତ ଜୀବନ ଭାବରେ ସେମାନେ ଭାବିବେ। କାହିଁକି ନା ଆମେ
ଆଟଲିଷ୍ଟ ଆପଣ କହିବା କଥା ଗୋଟେ ସ୍କୋପ କ୍ରିଏଟ ହେଇଛି ଯେ ସମସ୍ତେ
ବହୁତ ବଡ ସ୍କୋପ କ୍ରିଏଟ ହେଇଛି, ଯୋଉମାନେ କି ମାନେ ଲୋୟର ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସ ଲେଭେଲ।
ଶିକ୍ଷା ବିଭାଗର ଜଣେ ବିଶିଷ୍ଟ ଗବେଷକ, ଯାହାଙ୍କର ଗ୍ରାସ ରୁଟ୍ସ ଅଣ୍ଡରଷ୍ଟାଣ୍ଡିଂ ପ୍ରଥମରୁ ଯାହା କହିଥିଲି, ତୃଣମୂଳ ସ୍ତରରେ ସେ ଖୁବ୍ ଭଲ ଭାବରେ ବିଭିନ୍ନ ଶିକ୍ଷାର ସୋପାନକୁ ସେ ଅଧ୍ୟୟନ କରିଛନ୍ତି। ତ ତାଙ୍କ କତିରୁ ବୁଝିବା, ଅଶୋକ ପାଇକରାୟଙ୍କୁ ବୁଝିବା ଯେ ଆପଣ କିଭଳି ଦେଖୁଛନ୍ତି ସରକାର ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ କଲେ, ଯେଉଁ ଲକ୍ଷ୍ୟ ଯାହା ବିଭିନ୍ନ ବିଜ୍ଞାପନରେ ଆସିଛି, ସେଇ ଲକ୍ଷ୍ୟ ସାଧନରେ ତାହା କେତେ ସହାୟକ ହେବ?
ଦେଖନ୍ତୁ, ଏଜୁକେସନଟା ଗୋଟେ ସୋସିଆଲ ଇସ୍ୟୁ। ଏଇଟାକୁ ଯେ ଆପଣ ଯେଉଁ ସାର୍ କହିଲେ, ପୂର୍ଣ୍ଣ ସାର୍, 13ରେ ଥିଲା, ସରକାର ଦେଇଦେଲେ, କଲେନି। ଆପଣ ତ ସିଷ୍ଟମ ଭିତରେ ଥିଲେ, ଡେପୁଟି ସେକ୍ରେଟାରୀ କି ଡେପୁଟି ଡାଇରେକ୍ଟର ଥିଲେ, ସେଇଟାକୁ ବି ଦେଖିବା ଦରକାର। ମୁଁ ଥିଲାବେଳେ ମୁଁ କ'ଣ କରୁଛି? ମୁଁ ଆଜି ଆମେ ବି ପାର୍ଟି କରୁଛୁ ସିଷ୍ଟମ ଭିତରେ ରହିକି, ଫିର ସେ ବି ଆମେ 30,000 ପିଲାଙ୍କୁ ପାଠ ପଢ଼ଉଛୁ। ସିଷ୍ଟମ ଭିତରେ କହୁଛୁ ନାଇଁ ଏଇଟା ହେବା ଦରକାର, ନାଇଁ ଏଇଟା ହେବା ଦରକାର। କ୍ୱାଲିଟି ଉପରେ ଧରନ୍ତୁ ଆପଣ ଚାହିଁଥିଲେ, ଆମେ ଚାହିଁଥିଲେ ବହୁତ କିଛି କରିପାରିବା। ସରକାରକୁ ବ୍ଲେମ୍ ଦେଇଦେବାଟା ଠିକ୍ ନୁହଁ। ଆଦର୍ଶ ବିଦ୍ୟାଳୟ ତା କନସେପ୍ଟ ଯେତେବେଳେ ବି ଆସିଥିଲା, ନାଇଁ, ବ୍ଲେମ୍ ନାଇଁ, ଆର୍ଲିୟର ଶୁଣନ୍ତୁ, ମୁଁ କହୁଛି ସେଇଟା କମ୍ ଟୁ my point.
ସେ କହିଛନ୍ତି ଆର୍ଲିୟର ହେଇଥିଲେ ଭଲ ହେଇଥାନ୍ତା।
ବହୁତ କିଛି ଏଇଟା ଗୋଟେ ଅର୍ନାମେଣ୍ଟାଲ ହେଇଯାଇଛି, କାହିଁକିନା ମୁଁ ଯେତେବେଳେ ବୁଲୁଥିଲି 2011-12ରେ 19ଟା EMRS ବୁଲିଛି। ଆମର ସେତେବେଳେ ଥିଲା 19 EMRS, ଯୋଉଟାକି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ।
EMRS କଣ ସେଟା?
ତାର ଯୋଉ କନସେପ୍ଟ ଅଛି ସେଇଟା ବି ବହୁତ ଭଲ, ଯୋଉଟାକି EBB ପେସା, ପ୍ରାୟ ପେସା ଡିଷ୍ଟ୍ରିକ୍ଟରେ ହେଇଛି, ହଁ, ଏଜୁକେସନ ବ୍ୟାକୱାର୍ଡ ବ୍ଲକରେ। ତାର ଯୋଉ କନସେପ୍ଟ ଅଛି କ'ଣ, ଛୁଆଟାକୁ ସେ ଡେଭଲପ୍ କରୁଛନ୍ତି ଗୋଟେ ଡିସିପ୍ଲିନ, ତାପରେ ଇଏରେ ରଖିଛନ୍ତି କ'ଣ, ରେସିଡେନ୍ସିଆଲ ରଖିଛନ୍ତି। କିନ୍ତୁ ଆଦର୍ଶ ବିଦ୍ୟାଳୟକୁ ଦେଖିଲା ବେଳକୁ ଆପଣ ଦେଖନ୍ତୁ, ଗୋଟେ ପିଲାଟେ ଆଜି ତାରିଖରେ, ମୁଁ ଗତ 15 ଦିନ ତଳ କଥା କି ମାସେ ତଳର କଥା କହୁଛି, ଗୋଟେ ସ୍କୁଲରେ ସେ ନାଇନ୍ ପିଲା, 17ଟା ପିଲାରୁ 5 6ଟା ପିଲା ଯେଉଁମାନେ କି ଲେଖିପାରୁଥିଲେ, 11ଟା ପିଲା ଟୋଟାଲି ଅକ୍ଷର ରେକଗ୍ନାଇଜ କରିନାହାନ୍ତି। ସେମାନଙ୍କୁ ପାସ୍ କରିଦେଇଛନ୍ତି, ସେମାନେ କ୍ଲାସ୍ 6କୁ ଯିବେ। ଆପଣ ଚିନ୍ତା କରନ୍ତୁ, 80,000 ପିଲା ଏଠି ଏଣ୍ଟ୍ରାନ୍ସ ଦେଲେ, 24,000 ପିଲା କ୍ୱାଲିଫାଏ କଲେ। ସେମାନଙ୍କୁ ଆମେ ହଠାତ୍ ତାଙ୍କୁ ତାଙ୍କର ଡାଇଲେକ୍ଟରୁ ଆଣିବା, ଓଡ଼ିଆରୁ ଆଣିକି CBSEରେ ପଢ଼େଇଦେବା। ଏ ଯେଉଁ କଣ୍ଟେଣ୍ଟ ଅଛି, ଆପଣ ତାର ନିଜ ଲାଙ୍ଗୁଏଜର ଓଡ଼ିଆରୁ ସେ ଏମିତି କ'ଣ CBSE କଣ୍ଟେଣ୍ଟଟା ସେ ଧରି, ମୁଁ ତ ଏଯାଏଁ ବି ଯଦିଓ ମୋର ଓଡ଼ିଆରେ ସେତେ ଭଲ ନଥିଲା, ମୁଁ ତ ଏଯାଏଁ ବି ମୁଁ କନଫ୍ୟୁଜ୍ ହୁଏ କଣ୍ଟେଣ୍ଟ ଉପରେ। ନିଜ ଲାଙ୍ଗୁଏଜ କଣ୍ଟେଣ୍ଟ, ମ୍ୟାଥ୍ ଏଗୁଡ଼ା ପଢ଼ିବ କେମିତି ସେ? ଯଦି ଡ୍ରପ୍ ଆଉଟ୍ର ମୁଖ୍ୟ କାରଣ ପିଲାଟେ ନିଜ ଭାଷାରେ ବୁଝିପାରେନି। ତାପରେ ମ୍ୟାଥରେ ମଧ୍ୟ ସମ ପରିବ ଇଏ କାହିଁ ସଂଖ୍ୟାନ କହୁଛି, ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛି, 100ଟା ପିଲା ଯଦି କ୍ଲାସ୍ 1ରେ ଆଡ଼ମିସନ୍ କରୁଛି, ତାହେଲେ ପରୀକ୍ଷା ଦେଉଛନ୍ତି 14ଟା କି 15ଟା ପିଲା ଦେଉଛନ୍ତି, 6ଟା ପିଲା ପାସ୍ କରୁଛନ୍ତି। ଚିନ୍ତା କରନ୍ତୁ, 94 ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ମଝିରେ। କ'ଣ ପାଇଁ? ଓନ୍ଲି because of ସେ ତାର ଆଟ୍ରାକ୍ସନ ନଉନି।
ମାଟ୍ରିକ ପର୍ଯ୍ୟନ୍ତ ଆପଣ କହିବା କଥା, ମାଟ୍ରିକ ପର୍ଯ୍ୟନ୍ତ
କାହିଁକି ଆଟ୍ରାକ୍ସନ ନଉନି? ଆଟ୍ରାକ୍ସନ ନଉନି ସେ ତାର ଯୋଉଟା ଚାହୁଁଛି, କ୍ଲାସରୁମ୍ ଟ୍ରାଞ୍ଜାକ୍ସନଟା ଏତେ ଗୋଟେ ଅର୍ନାମେଣ୍ଟାଲ ହେଇଯାଇଛି, ସବୁ କାଗଜପତ୍ରରେ ଚାଲିଛି। ମୁଁ ସେ ଯେଉଁ 17ଟା ପିଲା କଥା କହୁଥିଲି, ସେ ଟିଚରଙ୍କୁ ପଚାରିଲି, ମୁଁ କହିଲି ଆପଣ ତ ପଢ଼େଇଥିଲେ ନା ନାହିଁ? ଆପଣ ତ ଆସେସମେଣ୍ଟ କରିଥିବେ, ସେ ପିଲାର କ'ଣ ଦେଇଥିବେ? ଶିକ୍ଷା ଏଇ ଯେଉଁ ବ୍ୟବସ୍ଥାରେ ଏମିତି ରହିଛି, ଶିକ୍ଷକମାନେ ସେ ପିଲାଟା କିଛି ଜାଣିନଥିବ, ତାକୁ 100 ମାର୍କସ ଦେଇଥିବେ। ସେ ମାନେ ସେ ତାର ରେକଗ୍ନାଇଜ କରିନଥିବ। ଏଇଟା କ'ଣ ଆମେ ଆମକୁ ନିଜେ ଠକିବା ଆରମ୍ଭ କରିଦେଲେ। ତେଣୁ ଏଇ ଯେଉଁ ସିଷ୍ଟମ ଅଛି, ମୁଁ ଇନ୍ ଟୋଟୋ କହୁଛି କ'ଣ ଭଲ ସିଷ୍ଟମ ଅଛି। ଗୋଟେ ଜିନିଷ ହେଉଛି, ଏଠି ଆପଣ କହିବେ ଆମେ ଗୋଟେ ପିଲାମାନଙ୍କୁ ଗୋଟେ ଇଣ୍ଡକ୍ସନ ଟ୍ରେନିଂ କ'ଣ ପାଠ ପଢ଼େଇ ଦେବୁ। ହଠାତ୍ ଆପଣ ଗୋଟେ ପିଲାଟେ ଧରନ୍ତୁ CBSEରେ ପଢ଼ିଲା ବେଳେ ସେ ତାର ଇଏ ପଢ଼ୁଛି, ପ୍ରି ସ୍କୁଲ, ପ୍ରି ନର୍ସରୀ 2 ବର୍ଷ ପଢ଼ୁଛି, ତାପରେ ଷ୍ଟାଣ୍ଡାର୍ଡ 1କୁ ଯାଉଛି। ଆମେ ଯେତେବେଳେ 5 କ୍ଲାସକୁ ନେଉଛେ, ତାର ଯେଉଁ କଣ୍ଟେଣ୍ଟ ରହିବ, ସେ କେବେ ବି ପିଲାଟା ଡେଭଲପ୍ କରିବ ନାହିଁ, ମୁଁ ଏଇଟା ସିଓର। ଆଉ ଦ୍ୱିତୀୟ କଥା ଯେଉଁଟା ସାର୍ କହିଲେ, ଏଇଟା ଗୋଟେ ଖରାପ ପରିବେଶ କରୁଛି। ଆପଣ କହିବେ ଠିକ୍ ଅଛି, ଆମେ ଇଆଡ଼େ ଗୋଟେ ପଟେ କାନ୍ଦୁଛେ ଯେ ଆମେ ଓଡ଼ିଆ ଭାଷାକୁ ଆମର ଇଏ କରିବୁ, ସବୁ କରିବୁ, ସେପଟେ ଆମେ ଓଡ଼ିଆ କାହିଁ ନବୋଦୟରେ ତ ସେମାନେ ତ ନିଜ ଲାଙ୍ଗୁଏଜରେ ପଢ଼ଉଛନ୍ତି, ସେଠି ତ CBSE ପ୍ୟାଟର୍ନରେ ବି ହେଉଛି, ସେ ତ ତାଙ୍କ ନିଜ ଡାଇଲେକ୍ଟରେ ପଢ଼ଉଛନ୍ତି, ଓଡ଼ିଆରେ ପଢ଼ଉଛନ୍ତି। ଆମର ଏଠି କ'ଣ ପାଇଁ ତାହେଲେ ଆମେ ଗୋଟେ ପଟେ କହୁଛେ ଓଡ଼ିଆ ଭାଷାକୁ ରଖିବା, ଗୋଟେ ପଟେ କହୁଛେ ଇଂଲିଶ ପଢ଼େଇବା, ମାନେ କ'ଣ? ଦ୍ୱିତୀୟ କଥା ହେଉଛି, ଯେଉଁ ସିଷ୍ଟମ ବି କରିଛନ୍ତି, ଯେଉଁଟାକି ଏଜେନ୍ସି ଦ୍ୱାରା ବି ରିକ୍ରୁଟମେଣ୍ଟ କରୁଛନ୍ତି, ସେଇଟା ବି ଗୋଟେ ବଢ଼ିଆ ପଦକ୍ଷେପ।
କିନ୍ତୁ ତା ସହିତ ଆସେସମେଣ୍ଟ ଦରକାର, ରେଗୁଲାର ଆସେସମେଣ୍ଟ ଥାର୍ଡ ଏଜେନ୍ସି କରିବା ଦରକାର। ସେଇ ଟିଚର ମାନେ କରିବେନି କି କୌଣସି ଗଭର୍ଣ୍ଣମେଣ୍ଟ
ଆପଣଙ୍କର କହିବା କଥା ଯୋଉ ସିଫ୍ଟିଂଟା ହବ, ଏ ସିଫ୍ଟିଂଟା ଗୋଟେ ମେଜର କନସର୍ନ ବର୍ତ୍ତମାନ ଯୋଉଟା 5ରୁ ଯିବ 6 ଯିବ, ଗୋଟେ ସିଫ୍ଟିଂ ଗୋଟେ ମେଜର କନସର୍ନ।
shifting ଟା ଗୋଟେ ହଁ, definitely ପଡ଼ିବ।
ସରକାରଙ୍କ ମାଇଣ୍ଡରେ କ'ଣ ଥିବ?
ନାଇଁ, ଶୁଣନ୍ତୁ, କଥା ନାଇଁ, ସେ ଯୋଉ ପ୍ରକାର ଯୋଉ ପ୍ରକାର ସେ ବ୍ୟାଖ୍ୟା କରୁଛନ୍ତି, ସେଠି ମୁଁ ତାଙ୍କ ସହିତ ସହମତ ନୁହେଁ।
ଯେ ସେମାନେ କିଭଳି ଯୋଉଟା ଟ୍ରାନ୍ସଫର୍ମେସନ ହବ?
କାରଣ ଏଇ ନିର୍ବାଚନ, ଏଇ ଯୋଉ ବଜେଟ୍ ସେସନ୍ ଚାଲିଲା, ବଜେଟ୍ ସେସନରେ ଯୋଉ ରାଜ୍ୟପାଳଙ୍କ ଭାଷଣ ଉପସ୍ଥାପିତ ହେଲା ବିଧାନସଭାରେ, ସେଥିରେ ଇଂରାଜୀ ଭାଷା ଉପରେ ପ୍ରାଧାନ୍ୟ ଦେଇ ସ୍କୁଲ ହେଇଥିବ ବୋଲି, ଏଇ ସବୁ ସ୍କୁଲ କାର୍ଯ୍ୟ କରିବ ବୋଲି ସେଥିରେ ଇଣ୍ଡିକେସନ୍ ଦିଆଯାଇଥିଲା ଏବଂ ତାର କିଛି ଦିନ ପରେ ବର୍ତ୍ତମାନ ଯଥାର୍ଥରେ କାର୍ଯ୍ୟକାରୀ ହେଲା। ଏବଂ ଏ ଏଣ୍ଟାୟାର ଯେଉଁ ପ୍ରୋସେସ୍ ନୂଆ ସ୍କୁଲ ଖୋଲିବାର, ଇଏ ହେଉଛି ରାମସାର ପ୍ରୋସେସ୍ ଏବଂ ରାମସାର CBSE ପ୍ୟାଟର୍ନରେ ଚାଲିବ ଏବଂ CBSE ପ୍ୟାଟର୍ନରେ ଯାହା ଯାହା ଅଛି ସେଇ ଅନୁସାରେ ଚାଲିବ। ତାର କ୍ଲାସରୁମ୍ ହଉ, ତାର ଶ୍ରେଣୀ ଶିକ୍ଷକ ହଉ, ତାର ନାଇଁ, ମୁଁ କହିବି, ଶୁଣନ୍ତୁ।
ନା, ଅଶୋକ, ଯୋଉ କନସର୍ନଟା ଯାହା ଚିନ୍ତା ପ୍ରକଟ କରୁଛନ୍ତି।
ତେଣୁ ଭାଷା ଶୁଣ, ସେ ଓଡ଼ିଆ ଭାଷା କଥା କହିଲେ ତ ମୁଁ ସେ ତାକୁ ମିନ୍ କରି କହୁଛି। ଓଡ଼ିଆ ଭାଷା କଥା ସେତେବେଳେ ଗଭର୍ଣ୍ଣରଙ୍କର ସ୍ପିଚ୍ରେ ନଥିଲା କିମ୍ବା ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ସବୁ ବଡ଼ ବଡ଼ ବିଜ୍ଞାପନ ବାହାରୁଛି, ସେ ବିଜ୍ଞାପନ ଭାଷାରେ ଭିତରେ ଓଡ଼ିଆ କଥା ମଧ୍ୟ କିଛି କୁହାଯାଉନାହିଁ। ତେଣୁ ଯେକୌଣସି ମାତୃଭାଷାକୁ ଭଲ ପାଉଥିବା ଲୋକଟିଏ, ସେ ନିଶ୍ଚିତ ଭାବେ ତା ମନରେ ଏଇ ପ୍ରଶ୍ନଟି ଉଠିବ, ଇଏ ସ୍କୁଲ ଗୁଡ଼ିକ କ'ଣ କମ୍ପ୍ଲିଟଲି ଇଂରାଜୀ ମିଡ଼ିୟମ ହେବ କି? ଏଇଟା ହେଲା ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଯେଉଁ କଣ୍ଟେଣ୍ଟ, ତାର ଗୋଟେ ଓଡ଼ିଆ କଣ୍ଟେଣ୍ଟରୁ ଇଂରାଜୀକୁ ଯିବା, ସେ ଯେଉଁଟା କହୁଛନ୍ତି ସେ ତାର କଣ୍ଟେଣ୍ଟ ସେ ଆକ୍ସେପ୍ଟ କରିବ କି ନାହିଁ, ସେ ତ that is technical question, ସେଇଟା ଗୋଟେ ମୌଳିକ ପ୍ରଶ୍ନ। କିନ୍ତୁ ସେ ମୌଳିକ ପ୍ରଶ୍ନକୁ ଆମେ ବି ଯିବା ନାହିଁ, ତାକୁ ଆମେ ଛାଡ଼ିଦେବା। କାରଣ ସେ ମୌଳିକ ପ୍ରଶ୍ନର ଉତ୍ତର ଆମେ ଯଦି ବହୁତ ପୁରୁଣାକୁ ଫେରିଯିବା, ଆମେ ଦେଖିବା ଯେ ମାଟ୍ରିକ ପର୍ଯ୍ୟନ୍ତ ମଧ୍ୟ ପିଲା ଆସୁଛି। ଆଗକୁ ଯଦି ଯିବା, ପୁରୁଣା ଯଦି ଇତିହାସକୁ ଯିବା, ମାଟ୍ରିକ ପର୍ଯ୍ୟନ୍ତ ଓଡ଼ିଆ କଣ୍ଟେଣ୍ଟରେ ପଢ଼ୁଛି, ଇଏ ଓଡ଼ିଆ ଲାଙ୍ଗୁଏଜ ଥ୍ରୁରେ ପଢ଼ୁଛି, କିନ୍ତୁ ହଠାତ୍ କଲେଜକୁ ଆସିଲେ ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି ପୁରା। ସେ ତ ପୁଣି ଧରୁଛି ସବୁ। ତେଣୁ ଛୋଟ ପିଲାଟା ମଧ୍ୟ ଅତୀତରେ ସେୟା ଥିଲା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଆ ଥିଲା। ମୁଁ ପଢ଼ିଲା ବେଳେ ଷଷ୍ଠ ଶ୍ରେଣୀରେ ଆସିଲୁ, ଇଂରାଜୀ ପଢ଼ା ହେଲା। ଷଷ୍ଠ ଶ୍ରେଣୀରୁ ଇଂରାଜୀରେ ଅନେକ କଥା ପଢ଼ା ହେଲା। ତେଣୁ ସେଇଟା ପାଇଁ ସେ that is a technical question, ତାକୁ କେମିତି କରାଯିବ ସେ କଥା ପଛ କଥା। ସେଟା that is not a very bigger question ନୁହଁ। ସେଟା କ୍ୱେଶ୍ଚନ୍ ହେଉଛି ଯେଉଁଟା ନାହିଁ ସେଇଟା ଆମର ପ୍ରଶ୍ନ। ଆମେ ତାକୁ ବିରୋଧ କରୁନୁ। ଆମର ଏଇଟା ଗୋଟେ ଭଲ କଥା। ଆମେ ପ୍ରକ୍ରିୟାଟା ବିଳମ୍ବିତ ହେଲା ବୋଲି ମୁଁ କହିଥିଲି, ମୁଁ ତାକୁ କହିନଥିଲି ଯେ ଏଇଟା ବିଳମ୍ବ ହେଇଥିଲା। କାରଣ ମୁଁ କହିଲି ପରା ଆପଣଙ୍କୁ, 11,000 ସମଥିଙ୍ଗ ଗୋଟେ ଟାର୍ଗେଟ୍ ଅଛି, ସେ 10,500 ହାଇସ୍କୁଲ ଗତ ବର୍ଷଠୁ କାର୍ଯ୍ୟ କରିସାରିଲାଣି। ଆମ ଓଡ଼ିଶାକୁ କେବଳ ଛାଡ଼ିଦେଲେ ଭାରତବର୍ଷର ସବୁ ରାଜ୍ୟରେ ଗଲା ବର୍ଷଠୁ ସେ ସ୍କୁଲ ଗୁଡ଼ିକ ଚାଲିଛି।
ଅଧିକ କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଉପକୃତ ହୋଇପାରିଥାନ୍ତେ।
ହଁ, ହେଇଥାନ୍ତେ, ସେକେଣ୍ଡ ବ୍ୟାଚ୍ ବି ଆସି ଯାଇଥାନ୍ତା ତାର। ଛାଡ଼ନ୍ତୁ, ସେ ତ ବିଳମ୍ବରେ ହେଲା, କିନ୍ତୁ ଯାହା ହେଇଛି ତାକୁ ଆମେ ସ୍ୱାଗତ କରିବା। ଆଉ ଯେଉଁ ସେଥିରେ ରହିଛି ଲୁପ୍ ହୋଲ୍ସ, ତାକୁ ମଧ୍ୟ ଠିକ୍ ଭାବେ ଦେଖିବା। ଏବଂ ଏଇଠି ଗୋଟେ କହିଦିଏ ଆପଣଙ୍କୁ, ଦୀର୍ଘ 10 ବର୍ଷ ହେଲାଣି UGC ଗୋଟେ ନୂଆ ଯେଉଁ ଏଜୁକେସନାଲ ଅଡ଼ିଟ୍ କଥା ଉଠେଇଛି। କିନ୍ତୁ ଆମେ ସବୁ ଅଡ଼ିଟ୍ଟାକୁ ଭାବୁଛୁ it is only just financial, କିନ୍ତୁ ଏଜୁକେସନାଲ ଅଡ଼ିଟ୍ ଗୋଟେ ଅଛି, ଯେଉଁଟାକି ଏଜୁକେସନାଲ ଅଡ଼ିଟ୍ଟା ହେଉଛି ତାର ଶିକ୍ଷା କେମିତି ଚାଲିଛି, ଟିଚର୍ସ ମାନଙ୍କର ପରଫର୍ମାନ୍ସ, ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ, ଆଉ ଉଭୟଙ୍କ ଭିତରେ ଯେଉଁ ତାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲୁଛି ତାର ବିଭିନ୍ନ ଆସ୍ପେକ୍ଟସ୍, ୟାରି ଉପରେ ଅଡ଼ିଟ୍ଟା ହୁଏ। ଏବଂ ମୋ ଜାଣିବାରେ ଏ 10 ବର୍ଷ ହେଲାଣି UGC ତାକୁ ଇଣ୍ଟ୍ରୋଡ୍ୟୁସ୍ କଲାଣି, କିନ୍ତୁ ସୋଆ ଏବଂ କିଟ୍ସକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ସରକାରୀ ମହାବିଦ୍ୟାଳୟ ବା ପ୍ରାଇଭେଟ ମହାବିଦ୍ୟାଳୟ ବା ୟୁନିଭର୍ସିଟି ଏ କଥା କରିନାହାନ୍ତି, ଏଜୁକେସନାଲ ଅଡ଼ିଟ୍ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ତେଣୁ ସେଥିପାଇଁ ଏହାର ଗୋଟେ ଏଜୁକେସନାଲ ଅଡ଼ିଟ୍ ରହିବା ଦରକାର। ସେ ଅଡ଼ିଟ୍ଟା ମଧ୍ୟ ଏ ସ୍କୁଲ ସ୍ତରରୁ ଆରମ୍ଭ ହେବା ଦରକାର। ଏଇଟା ମୁଁ କହୁନି, this is proposal and this ଏଟା ହେଉଛି ଗୋଟେ imposition of the central government. Central ଗଭର୍ଣ୍ଣମେଣ୍ଟର UGCର ଆଉ ହାୟର ଏଜୁକେସନ୍ ସିଷ୍ଟମର ଇଏ ହେଉଛି ନିର୍ଦ୍ଦେଶ ରାଜ୍ୟ ସରକାରମାନଙ୍କୁ। ତେଣୁ ସେଗୁଡ଼ାକ ହେବା ଉଚିତ। ଏବଂ ୟା ଭିତରେ ଯଦି କେଉଁଠି ଦୋଷ ତ୍ରୁଟି ଯଦି ଥିବ, ମୁଁ ଭାବୁଛି ସେମାନେ କରିବେ। କାରଣ ଯେଉଁମାନେ କରୁଛନ୍ତି, ସରକାର କଥା ଏଠି ପଡ଼ିନି, ୟାକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ, they are all educationist ଏବଂ ସେମାନେ ମଧ୍ୟ ଏଜୁକେସନ୍ ଫିଲ୍ଡରେ ସେମାନଙ୍କର ଗଭୀର ଜ୍ଞାନ ଅଛି।
ଯେଉଁ ଅଫିସର ହୁଅନ୍ତୁ ବା ଯେଉଁ ଏଜୁକେସନ୍ ଫିଲ୍ଡରେ ଯେଉଁ ଶିକ୍ଷା ବିଶେଷଜ୍ଞମାନେ ଆସିବେ, ସେମାନେ ମଧ୍ୟ କରିବେ। ମୋର ସେମାନଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ସମୟକ୍ରମେ ଏଇଟା କରିବେ। ତେଣୁ ଇଏ ସ୍କୁଲ ଭଲ ଚାଲିବ, ଏଇଟା ନିଶ୍ଚିତ। କିନ୍ତୁ ତାକୁ ଭଲରେ ଚଲାଇବା ପାଇଁ ଯେଉଁ ଯେଉଁ ଆବଶ୍ୟକତା, ଆମକୁ ତାକୁ ପୂରଣ କରିବାକୁ ପଡ଼ିବ। ମୋତେ ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ବିଜ୍ଞାପନରେ ଯେ ଏତେ ଶିକ୍ଷକ ଆମେ ରଖିବୁ ଇତ୍ୟାଦି ଇତ୍ୟାଦି କୁହାହେଇଛି। ଏଇଠି ଗୋଟେ କଥା ମୁଁ ସ୍ମରଣ କରିଦେଉଛି, ଏବେ ଲେଟେଷ୍ଟ 4 ଦିନ ତଳର ଖବରକୁ ଯାଆନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖନ୍ତୁ, 4 ଦିନ ତଳର ପେପର, ଶନିବାର ଦିନ ପେପର, ଲାଷ୍ଟ ସଟରଡେରେ ସେ ଯେଉଁ ଭ୍ୟାକେନ୍ସିର ସବୁ ଡିଟେଲ୍ସ ବାହାରିଛି। ସ୍କୁଲରେ ଭ୍ୟାକେନ୍ସି ବର୍ତ୍ତମାନ ଆଙ୍କର ହେଉଛି 75,700। 75,000 ସ୍କୁଲରେ ବର୍ତ୍ତମାନ ଶିକ୍ଷକ ପଦ ଖାଲି ଅଛି ଓଡ଼ିଶାରେ।
ଆମର ପ୍ରାଥମିକ ବିଦ୍ୟାଳୟ।
ପ୍ରାଥମିକ ବିଦ୍ୟାଳୟ, ସେଇ ସ୍କୁଲ ସିଷ୍ଟମ ଭିତରେ।
କୋଉଟା, ଓଡ଼ିଶା ନା ଇଣ୍ଡିଆ?
ଓଡ଼ିଶାରେ 75,000 post are lying vacant. ଏଇଟା ହେଉଛି ସଟରଡେର।
ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ।
ହଁ, ସେ ସବୁ ମିଶିକି ହେଇଥିବ ନିଶ୍ଚୟ।
କେବଳ ପ୍ରାଥମିକ ନୁହେଁ।
ସେଥିରେ ପ୍ରାଥମିକ ନୁହଁ ଲେଖା ହେଇନି, ସେ ଖାଲି ଲେଖା ହେଇଛି secondary and school education, mass education, ଏ କଥା ଲେଖା ହେଇଛି। ଇଣ୍ଡିଆନ୍ ଏକ୍ସପ୍ରେସର ଫାଷ୍ଟ ପେଜରେ ଇଏ ଦେଇଛି ଆଡଭର୍ଟାଇଜମେଣ୍ଟରେ, ଇଏ ତାର ନ୍ୟୁଜ୍ରେ ଅଛି ଏଇଟା। ତେଣୁ ଇଏ ଆମେ ଯଦି ଏସବୁ ପୂରଣ କରିପାରୁନୁ, ବର୍ତ୍ତମାନ ବି ଦେଖୁଛନ୍ତି କେମିତି ଖାତା ଦେଖା ବେଳେ ବି ବର୍ତ୍ତମାନ ସବୁ କେମିତି ଚାଲିଛି। ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ମାନେ ରାସ୍ତାରେ ବସିଛନ୍ତି, ଖାତା ଦେଖା ହେଇପାରୁନି, ଏସବୁ ହଉଛି।
ଯାହା ମୋଟାମୋଟି ଆପଣମାନଙ୍କର ମୋଟାମୋଟି
ତେଣୁ ସରକାର ଏ ଦିଗରେ ଯଦି ତ୍ୱରିତ ପଦକ୍ଷେପ ନେବେ ଏବଂ ସମୟ ଅନୁସାରେ ପଦକ୍ଷେପ ନେବେ ଏବଂ ଯେତେବେଳେ ଯୋଉଠି ଯାହା ଆବଶ୍ୟକ ସେଇ ଅନୁସାରେ ପଦକ୍ଷେପ ନେବେ, ତାହେଲେ ଇଏ it will run well.
Madam, ଆପଣ ଯାହା ଶୁଣୁଥିଲେ ଶ୍ରୀଯୁକ୍ତ ପାଇକରାୟକୁ, ଶ୍ରୀଯୁକ୍ତ ମଲ୍ଲିକକୁ, ମୋଟାମୋଟି ଭାବରେ ସେ ଯୋଉ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାକୁ ସ୍ୱାଗତ କରିଛନ୍ତି ଏବଂ ଯାହା ସେମାନଙ୍କର ଟିକେ ଚିନ୍ତା ରହିଛି ଯେ ଯୋଉ ସିଫ୍ଟିଂଟା ହେବ, ସେ ସିଫ୍ଟିଂ ସମୟରେ ଓଡ଼ିଆରୁ ପିଲା ଇଂରାଜୀ ମିଡ଼ିୟମକୁ ଯିବେ, ସେ ସମୟରେ ଯୋଉ ଯତ୍ନବାନ ହେବା କଥା ସରକାର ନିଶ୍ଚିତ ଭାବରେ କି ପଲିସି ମେକର ମାନେ ସେ ପ୍ରତି ଦୃଷ୍ଟି ଦେବେ। ଗୋଟେ କଥା ହେଉଛି, ଠିକ୍ ଅଛି ଯେ ସେମାନେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଉଛି, ଯୋଉ ଲକ୍ଷ୍ୟ ନେଇକରି କରାଯାଉଛି, ପିଲାମାନଙ୍କୁ ଉନ୍ନତ ଶିକ୍ଷା କମ୍ ବିନା ମୂଲ୍ୟରେ ଯୋଗାଇ ଦିଆଯିବ ଏବଂ ତା ସହିତ ସେମାନଙ୍କର extra curricular activities, cultural activities, ସାଂସ୍କୃତିକ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେଗୁଡ଼ା କିଭଳି ବିକଶିତ ହେବ ତା ପ୍ରତି ଗୁରୁତ୍ୱ ଦିଆଯିବ ଇତ୍ୟାଦି ଯାହା ରହିଛି ଆଡ଼ଭର୍ଟାଇଜମେଣ୍ଟରେ ଆମେ ଦେଖିଥିଲୁ। ତ ଇଏ ଗଲା ଗୋଟେ କଥା, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହଉ, ସେଥିରେ କିଛି କାହାର କହିବାର ନାହିଁ। ଯେଉଁ ସାର୍ ଯେଉଁ ପ୍ରସଙ୍ଗଟି ଉଠେଇଲେ, ଆମର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅଛି କିମ୍ବା ସ୍କୁଲ ବ୍ୟବସ୍ଥା ଅଛି, ଅନ୍ୟ ପଟରେ ଆମେ ଦେଖିବା ସେଇଟା ବିଲକୁଲ କାମ କରୁନି। ଯାହା ସଦ୍ୟ ଯେଉଁ ରିପୋର୍ଟ ଆସିଛି, ଏଜୁକେସନ୍ ସେନ୍ସସ୍ ଯେଉଁ ରିପୋର୍ଟ ଆସିଛି, ଆମେ ଦେଖିବା ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ ପାଖାପାଖି କ୍ଲାସ୍ 4 ବେଳକୁ 42-43 ଲକ୍ଷ ପିଲା ଭର୍ତ୍ତି ହେଉଥିଲା ବେଳେ ମାଟ୍ରିକ ପରୀକ୍ଷା ଦେଲା ବେଳକୁ 5 ଲକ୍ଷ ପିଲା ଆସୁଛନ୍ତି।
ଦେଉଛନ୍ତି।
ଇନ୍ ବିଟୱିନ୍ ଗୋଟେ ହ୍ୟୁଜ୍ ଡ୍ରପ୍ ଆଉଟ୍ ରେଟ୍ ଆମେ ଦେଖୁଛେ। ଏଇ ଯେଉଁ ଡ୍ରପ୍ ଆଉଟ୍ ରେଟ୍ଟା ଆମେ ଦେଖୁଛେ, ପିଲା ପାଠ ସ୍କୁଲ ଛାଡ଼ି ପଳେଇ ଯାଉଛନ୍ତି, ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ଡ୍ରପ୍ ଆଉଟ୍ ରେଟ୍ ପାଇଁ ନିଶ୍ଚିତ ଭାବରେ ଆମେ କୌଣସି ନା ନାଇଁ, ଗୋଟେ ଜିନିଷ ହଉଛି ଡ୍ରପ୍ ଆଉଟ୍ ରେଟ୍ ପାଇଁ
42-43 ଲକ୍ଷ ପିଲା ଆଡମିସନ ନେଉଛନ୍ତି। କିନ୍ତୁ ମାଟ୍ରିକ ପର୍ଯ୍ୟନ୍ତ ଗଲାବେଳକୁ ମାତ୍ର 5 ଲକ୍ଷ।
ଡ୍ରପ୍ ଆଉଟ୍ ରେଟ୍ ପାଇଁ ଆମର ମାନେ ଆମେ ଦେଖିବା ସେ ପିଲାର ପାରିପାର୍ଶ୍ୱିକ ପରିସ୍ଥିତି ବେଶୀ ମାତ୍ରାରେ ଦାୟୀ ଥାଏ। ବହୁତ ଜାଗାରେ ମୁଁ ଦେଖିଛି, ମୁଁ ଯେତେବେଳେ ନିଜେ ସରପଞ୍ଚ ଥିଲି ଦେଖିଛି, ମୁଁ ଏନରୋଲ୍ କରେଇଥିଲି ପାଖାପାଖି 50 ଜଣ ଖଣ୍ଡେ ଝିଅ ଯେଉଁ ମୁସଲିମ କ୍ୟାଟେଗୋରୀ, ମୁସଲିମ ମୁଁ ଡିଫରେଣ୍ଟ କ୍ଲାସରେ କରିଥିଲି।
କୋଉ କ୍ଲାସରେ? କୋଉ ଶ୍ରେଣୀରେ ସାର୍?
କାହିଁକିନା ସେମାନେ ଡ୍ରପ୍ ଆଉଟ୍ ଥିଲେ। କ'ଣ ପାଇଁ ନା ବହୁତ ଜାଗାରେ ମୁଁ ଦେଖିଛି ତାଙ୍କ ଘରେ ତାଙ୍କର ଯେତେବେଳେ ମାନେ ମୁସଲିମ କମ୍ୟୁନିଟିରେ ଦେଖିଛି ତାଙ୍କର ପିଲା ମାନେ ଝିଅ ମେନଲି ଡ୍ରପ୍ ଆଉଟ୍ ବେଶୀ ଝିଅଙ୍କର ଥାଏ ଯେ ସେମାନେ କ'ଣ କରନ୍ତି ନା ସେମାନେ ଭାବନ୍ତି ଆମ ଘର କାମ କରିବା ପାଇଁ ଝିଅଟା ବଡ଼ ପିଲା ହେଇଗଲାଣି, ଝିଅ ଘର କାମ କରିବ, ଯଦି ଛୋଟ ଭାଇ ଅଛି ତାକୁ ଜଗିବ, ଘର କାମରେ ହାତ ବଟେଇବ, କି ଆମେ ଯେତିକି ଝିଅ ପିଲାଟା ଯାହା ପଢ଼ିଲା ପଢ଼ିଲା, ଆମେ ତାକୁ ବାହାଘର କରିଦେବା। ରୁରାଲ ଏରିଆରେ ଏଇଟା ହେଉଛି ଆକ୍ଚୁଆଲି ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର କିଛି ନା କିଛି ତାଙ୍କର ମାନସିକତା, ତାଙ୍କୁ ଆମକୁ ଯେଉଁଠି କୋଉଠି ନା କୋଉଠି ସରକାର ସେଇ ଡ୍ରପ୍ ଆଉଟ୍ ରେଟ୍ଟାକୁ ରଖିବା ପାଇଁ, ରୋକିବା ପାଇଁ ହିଁ ସରକାର ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି କେବଳ ସେ ଡ୍ରପ୍ ଆଉଟ୍ ରେଟ୍ଟା। ଆଉ ଏଇସବୁ ସ୍କିମ୍ ହେଲା ପରେ ଡ୍ରପ୍ ଆଉଟ୍ ରେଟ୍ ବନ୍ଦ ହିଁ ମାନେ ନିଶ୍ଚିତ ଭାବରେ ତାପରେ ବହୁତ ମାତ୍ରାରେ ରୋକ ଲାଗିଛି। ଯେଉଁ ରେଟ୍ରେ ଡ୍ରପ୍ ଆଉଟ୍ ହେଉଥିଲା ସେଇ ରେଟ୍ରେ ଡ୍ରପ୍ ଆଉଟ୍ ହେଉନି। ପିଲାଙ୍କୁ ସାଇକେଲ ଦିଆଯାଉଛି ମାଗଣାରେ, ଝିଅମାନଙ୍କୁ ପୋଷାକ ଦିଆଯାଉଛି, ବହି ଦିଆଯାଉଛି, ତାଙ୍କୁ କେୟାର କେମିତି ନିଆହେବ। ତାପରେ ଯଦି ଆମେ ଭାବିବା ଯେ ଆମ ଛୁଆଟାକୁ ଆମେ ପାଠ ପଢ଼ିବାକୁ ଛାଡ଼ିବାନି, ଆମ ଛୁଆଟାକୁ ଭବିଷ୍ୟତଟାକୁ ଆମେ ବନ୍ଦ କରିବା, ଅନ୍ଧାର କରି ରଖିବା, ତ ଆ ଦେହରେ ସରକାରଙ୍କର ମୁଁ କାହିଁ ଭାବୁଛି କୋଉଠି ଭୁଲ ଅଛି ବୋଲି ମୁଁ ଜାଣିପାରୁନି ଯେ ଏଥିରେ ଆମର କୋଉଠି ନା କୋଉଠି ଆମ ସଚେତନତାର ଅଭାବ ଅଛି। ଯେଉଁମାନେ କହୁଥିଲେ, ପୂର୍ଣ୍ଣ ବାବୁ କୁହନ୍ତୁ କି ଅଶୋକ ସାର୍ କୁହନ୍ତୁ, ଯେ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯେଉଁମାନେ ରହିଲେ ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଉତ୍ତରଦାୟୀ ରହିବା ଆବଶ୍ୟକତା ଅଛି ତାଙ୍କର। ଯେ ଗୋଟେ ଆମେ ଯେତେବେଳେ କହୁଛେ ଯେ ଯେତିକି ସାର୍ ଅଛନ୍ତି, ଯେତିକି ଶିକ୍ଷକ ଅଛନ୍ତି, ଯଦି ସେଇମାନେ ବି ଠିକ୍ ଭାବରେ ସଚେତନ ହେବେ ଆଉ ସେଇମାନେ ବି ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ କରିବେ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଅଛି, ହୁଏତ ମୁଁ କାହିଁ ଭାବୁଛି ଡ୍ରପ୍ ଆଉଟ୍ ରେଟ୍ ଏତେ ହେବନି।
ନିଶ୍ଚିତ ଭାବରେ।
ଆଉ ଯେଉଁଟା ସାର୍ କହୁଥିଲେ, ମୁଁ ତା ଭିତରେ ଏକମତ ଯେ ଆମେ ଗୋଟେ ମାନେ ପିଲାକୁ ଖାଲି ପାସ୍ କରିଦେବା ମାର୍କ ଦେଇକି, ସେଇଟା ନୁହେଁ। ଗୋଟେ ଜିନିଷ ହେଉଛି ତାର ଗୋଟେ ଶିକ୍ଷାର ଗୋଟେ ବିକାଶ ହେବାର ଆବଶ୍ୟକତା ଅଛି। ଡ୍ରପ୍ ଆଉଟ୍ ସେଠି ହେଇ ଆରମ୍ଭ ହେବ। ଯଦି ମୁଁ ଖାଲି ତାକୁ ପାସ୍ କରିଦେଲି, ମୋ ସ୍କୁଲଟାର ବହୁତ ଜାଗାରେ ଅଛି ଯେ ସରକାରଙ୍କ ନିୟମରେ ଯଦି ଏତିକି ପାସ୍ ହାର ନ ହୁଏ, ତାହେଲେ ସେ ସ୍କୁଲର ରେକଗ୍ନେସନ୍ କଟିଯାଏ। ଯଦି ଆମେ ସେଇଟାକୁ ଭାବିକି ପିଲାଙ୍କୁ ରେକଗ୍ନେସନ୍, ଆମ ସ୍କୁଲର ପ୍ରୋବ୍ଲେମ୍ ହେବ ବୋଲି ଆମେ ପିଲାଙ୍କୁ ପାସ୍ କରିଦେବା, ପିଲାଙ୍କୁ କିଛି ପାଠ ପଢ଼େଇବାନି, ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ। ଗୋଟେ ଟାଇମ୍ରେ ଆମେ ନିଜେ ଦେଖିଛେ, ଯେତେବେଳେ ସ୍କୁଲ ଆଉ ଗଣଶିକ୍ଷା ସଚିବ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଥିଲେ, ନିଶ୍ଚିତ ଭାବରେ ସେଇ ସ୍ତ୍ରୀ ମାନେ ମହିଳାଙ୍କୁ ମୁଁ ମାନେ ସାଲ୍ୟୁଟ୍ କରିବି ଯେ ସିଏ ଗୋଟେ ଲେସନ୍ ପ୍ଲାନ୍ କରାଇବା, ଯେଉଁଟା ସାର୍ ମାନେ ଭୁଲି ଯାଇଥିଲେ, ସେ ଲେସନ୍ ପ୍ଲାନ୍ କରିକି ପାଠ ପଢ଼େଇବେ, ଇନ୍ ଟାଇମ୍ରେ କେମିତି କୋର୍ସ କମ୍ପ୍ଲିଟ୍ ହେବ, ଗୋଟେ ତାପରେ ବହୁତ ଗୁରୁତ୍ୱ ଦେଇଥିଲେ। ଯଦି ଆମେ ଆମର ପ୍ଲାନ୍ ମାନେ ଲେସନ୍ ପ୍ଲାନ୍ଟା ଆମେ କରିବାନି, ପିଲାଙ୍କୁ କ'ଣ ପାଠ ପଢ଼େଇବା ଆମେ ଯଦି ସେଇଟା ପାଇଁ ପ୍ରିପେୟାର ହେବାନି, ତ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ପିଲାଙ୍କୁ ମଧ୍ୟ ଆମେ ଠକିଲେ। ପିଲା ସେମାନେ ସ୍କୁଲ, ବାପା ମା ଗୋଟେ ଅଭିଭାବକ ଯେଉଁମାନେ ରହିଲେ, ସେମାନେ ଗୋଟେ ବହୁତ ଭଲ ଉଦ୍ଦେଶ୍ୟରେ ପିଲାଙ୍କୁ ସ୍କୁଲକୁ ପଠେଇଲେ। ଯଦି ସେଇଠି ଯିଏ ପାଠ ପଢ଼େଇବା, ଯିଏ ଶିକ୍ଷକ, ଯିଏ ତାଙ୍କର ଗୁରୁ, ଯିଏ ତାଙ୍କୁ ମାଟି ପିଣ୍ଡୁଳାରୁ ଗଢ଼ିବେ ପାତ୍ର ହିସାବରେ, ଯେଉଁ ହିସାବରେ ଯେ ସିଏ ଯଦି ସେଇ ଜାଗାରେ ତାଙ୍କୁ ନେଗ୍ଲେକ୍ଟ କରିବେ, ସିଏ ନିଜେ ଯଦି ଗୋଟେ ମାନେ ତାଙ୍କୁ ମାନେ କେୟାର ନେବେନି, ସେ ନିଜେ ନିଜର ଗୋଟେ ଜେନେରେସନକୁ ସେ ଠକୁଛନ୍ତି। ତାପରେ ସରକାର ନିଶ୍ଚିତ ନାଇଁ, ମନିଟରିଂ,
ମନିଟରିଂ ହେବା ଦରକାର। ଆକାଉଣ୍ଟାବିଲିଟି ସମ୍ପର୍କରେ ଆଲୋଚନା କରିବା।
ଗୋଟେ
ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆପଣ ଆଲୋଚନା କରୁଛେ ସଙ୍କଟରେ ଶିକ୍ଷା ବ୍ୟବସ୍ଥା। ଶ୍ରୀଯୁକ୍ତ ପାଇକରାୟ, ଆପଣ ମ୍ୟାଡ଼ାମକୁ ଶୁଣିଥିଲେ। ମ୍ୟାଡ଼ାମ ଯେ ଆମେ ଯେଉଁ କହିଲେ ଯେ 42 ଲକ୍ଷ, 42-43 ଲକ୍ଷ ପିଲା ପ୍ରାଥମିକ ସ୍କୁଲରେ ଭର୍ତ୍ତି ହେଉଛନ୍ତି, କିନ୍ତୁ ମାଟ୍ରିକ ପରୀକ୍ଷା ଦେଲା ବେଳକୁ 5 ଲକ୍ଷ ପାଖାପାଖି ପିଲା ପରୀକ୍ଷା ଦେଉଛନ୍ତି। ତ ଏ ଯେଉଁ ହ୍ୟୁଜ୍ ଗ୍ୟାପ୍ଟା ରହୁଛି, ଡ୍ରପ୍ ଆଉଟ୍ ରହୁଛି, ମ୍ୟାଡ଼ାମ କହିଲେ ତା ଦେହରେ ଅଧିକାଂଶ ସମୟରେ ସେ ପିଲାମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ଦାୟୀ। ପ୍ରକୃତରେ ପାରିପାର୍ଶ୍ୱିକ ଅବସ୍ଥା ଦାୟୀ ନା ସିଷ୍ଟମରେ କିଛି ବ୍ୟତିକ୍ରମ ରହୁଛି, ନା ଆମେ ସେମାନଙ୍କୁ ଧରି ରଖିବା ପାଇଁ ଆମର ଯେଉଁ ସମାଜର ଯେଉଁ ଦାୟିତ୍ୱ ରହିଛି ସେଥିରେ କିଛି କୋଉଠି କମି ରହିଯାଉଛି?
ମୁଁ ତ ଏଥିରେ ସରକାର ଅପେକ୍ଷା ମୁଁ ନିଜକୁ ବେଶୀ ଦୋଷ ଭାବୁଛି। କାହିଁକି ଆମେ ସବୁବେଳେ ବ୍ଲେମ୍ ଗେମ୍ କରିଦେଉଛେ, ସରକାର କଲାନି, ସରକାର କଲାନି। ସରକାର କିଏ? ସୋସିଆଲ ଆମର ଯେଉଁ ବାବୁମାନେ ରହିଲେ। ମୁଁ ଆପଣଙ୍କୁ ଗୋଟେ କହୁଥିଲି, ଫେବୃଆରୀ 2, ସରି, ଫେବୃଆରୀ 13, 2009 ଯେଉଁ ମିଟିଂ, କନଭର୍ଜେନ୍ସ ମିଟିଂ, ସେତେବେଳେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହେଲେ ସବୁ ସାରା ଓଡ଼ିଶାରୁ ସବୁ ଯେଉଁମାନେ ଏଜୁକେସନକୁ ଭଲ ପାଆନ୍ତି ସମସ୍ତେ ଇନଭଲ୍ଭ ହେଉଥିଲେ। ଗୋଟେ ଆମେ କ'ଣ କରିବା, କେଉଁ ଦିଶାରେ ଯିବା। ନିକୁଞ୍ଜ ଧଳ ଥିଲେ, ସେ ଗୋଟେ ଭଲ ଡାଇରେକ୍ସନ୍ ଦେଉଥିଲେ।
ସେ କନଭର୍ଜେନ୍ସ
ସେ କନଭର୍ଜେନ୍ସ ହଉନାହିଁ। ଆପଣ ଦେଖନ୍ତୁ, ଜଣେ ଜଣଙ୍କୁ ଡାକିଦେବେ ନା, ଯେଉଁମାନେ ହାତ ଟେକା ବାଲା ସେମାନେ ବସେଇଦେବେ, ସାଇନ୍ ମାରିଦେବେ, ସରିଲା। ଆରେ କ'ଣ ଏଇଟା ଗୋଟେ ସୋସିଆଲ ଇସ୍ୟୁ, ଏଇଟା ଗୋଟେ ଠିକାଦାରୀ ନୁହଁ ଯେ ରାସ୍ତା ତିଆରି ହେଉଛି, ବିଲ୍ଡିଂ ହେଉଛି, ଆସ ଆଜ୍ଞା ଦସ୍ତଖତ ମାର। ଏଇଟା ଗୋଟେ ସୋସାଇଟି ଇନଭଲ୍ଭ ହେବା ଦରକାର। ଏଇ ଯେଉଁ ସାର୍ କହିଲେ 50, ଆମର ଓଡ଼ିଶାରେ ଯେତିକି ଧରନ୍ତୁ ମୁଁ ଯଦି ମୋ ଗାଁ ସ୍କୁଲ କଥା ଚିନ୍ତା କରିବି କି ମୁଁ ଯେଉଁ ସ୍କୁଲ କଥା ଚିନ୍ତା କରିବି, ତାହେଲେ ନିହାତି ବଦଳିବ। କିନ୍ତୁ କେହି ସମସ୍ତେ ଯେଉଁ କହିଲେ ଶିକ୍ଷକ ଚିନ୍ତା କରୁନି ଯେ ତାର ଛୁଆ, ସେ ଚିନ୍ତା କରୁଛି କେଉଁ ପ୍ରାଇଭେଟ ସ୍କୁଲରେ ଭଲ ସେ ଚାକିରି କରିବ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିବ, ସେଥିପାଇଁ ଦରମା ପାଇଁ ଧଣ୍ଡା ଟେକିବ, କିନ୍ତୁ ସ୍କୁଲରେ ତା ଛୁଆ ପଢ଼ିଲା ବେଳକୁ ସେ ସେଥିପାଇଁ ରାଜି ନୁହଁ। ଆମେ ସରକାରୀ ସିଷ୍ଟମରେ ସବୁ ପ୍ରକାର ଫାଇଦା ନେବୁ, କିନ୍ତୁ ସିଷ୍ଟମଟାକୁ ଇଏ କରିବ। ଏବେ ଦିନେ ସେଇ କଥା, ସେଇ ମୋର ସବୁବେଳେ ଗୋଟେ ପ୍ରଶ୍ନ ହୁଏ, କ'ଣ ପାଇଁ ଆପଣମାନେ ଯଦି ଚାହୁଁନାହାନ୍ତି ସରକାରୀ ସିଷ୍ଟମ ଭିତରେ ରହିବା ପାଇଁ, ଯାଆନ୍ତୁ ଯେଉଁ ପ୍ରାଇଭେଟ ସିଷ୍ଟମରେ ଅଛନ୍ତି ସେଠି କାମ କରନ୍ତୁ। କ୍ୱାଲିଟି ଗଲା। ଦ୍ୱିତୀୟ ତୃତୀୟ କଥା ହେଉଛି, ଯେଉଁଟାକି ନିକୁଞ୍ଜ ଧଳ ଥିଲାବେଳେ ଯେଉଁ ପ୍ରକାର ଡାଇରେକ୍ସନ୍ ଦେଇଥିଲେ ଲାଷ୍ଟ ପରେ, ତା ପରଠୁ ଗୋଟେ ଦିଶାହାରା ହେଇଗଲା। ଆଉ ତାପରେ ସିଏ ବି ଗୋଟେ ମାନେ କ'ଣ କରିବେ ଆପଣ ଚିନ୍ତା କରନ୍ତୁ। ଗୋଟେ ଡିପାର୍ଟମେଣ୍ଟ 65,000 କେସ୍, ବିଓ ଅଫିସ ଚିନ୍ତା କରନ୍ତୁ, BO office, DO office, directorate କୁହନ୍ତୁ, ସମସ୍ତେ ଯଦି ସେମାନେ ବହୁତ କିଛି ଗୋଟେ
ସିଷ୍ଟମରେ ସମସ୍ୟା ବହୁଳ ବିଭାଗ ଗୋଟେ କହୁଛନ୍ତି, ସେ ସମସ୍ୟାକୁ ତ ସୁଧାରିବାର ଆବଶ୍ୟକତା ଅଛି।
ଶୁଣନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ଆମେ ଯୋଉ ଶୁଣନ୍ତୁ, ଆମେ ଯୋଉ ବର୍ତ୍ତମାନ ଆଲୋଚନା କରୁଛେ ନାଇଁ, ଶୁଣନ୍ତୁ, କୋଅର୍ଡିନେଟେଡ ଏଫର୍ଟଟା ପଛ କଥା।
କୋଅର୍ଡିନେଟେଡ ଏଫର୍ଟସ ଦରକାର, ସେଗୁଡାକ ତ କରିବାର ଅଛି।
କଥା ହେଉଛି ଗୋଟେ ସମାଜ କଲ୍ୟାଣ ରାଷ୍ଟ୍ରରେ ଏଠି ସରକାରଙ୍କର ସବୁ ଦାୟିତ୍ୱ ରହୁଛି।
ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଥିରେ 25,000 ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶିକ୍ଷକ କାମ କରୁଛି, ଯେଉଁ 6,000 ସ୍କୁଲରେ ପିଇବା ପାଣି ମଧ୍ୟ ନାହିଁ। ତେଣୁ ଏତେ ମ୍ୟାନ୍ ପାୱାର ଅଭାବ। ମୁଁ ଆପଣଙ୍କୁ ପୁରା କହିଲି, 3 ଦିନ ତଳେ ଯଦି, 4 ଦିନ ତଳେ ଯଦି ଖବରକାଗଜରେ ବାହାରୁଛି 75,000 ସ୍କୁଲ ଟିଚର୍ସ ନାହାନ୍ତି, ଭ୍ୟାକେନ୍ସି ଅଛି, ତାହେଲେ ଆଉ କାମ କରିବ କିଏ? ପିଲା କାହିଁକି ଆସିବ? ପିଲା କ'ଣ ପାଇଁ ଆସିବ? ପିଲା କ'ଣ ଏ ଜୋତା ପାଇଲେ, ଛତାଟେ ପାଇଲେ ବା ଖଣ୍ଡେ ଖାଇବା ପାଇଁ ଆସିବ? ଆରେ ପିଲାର ଦରକାର ପାଠପଢ଼ା। ପିଲାକୁ ଜଗିବ କିଏ ସେଠି? ପିଲା ରେସ୍ପନ୍ସିବିଲିଟି ନେବ କିଏ? ତେଣୁ ଗୋଟେ କଥା ହେଉଛି, ସରକାରଙ୍କର ଦାୟିତ୍ୱ ହେଉଛି ସବୁଠୁ ବେଶୀ। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଶୁଣନ୍ତୁ, ଜନମଙ୍ଗଳ ରାଷ୍ଟ୍ରରେ ସରକାର ଦାୟିତ୍ୱ ହେଉଛି ସବୁଠୁ ବେଶୀ।
ପ୍ରଥମେ ଯୋଉ
ଏଇଟା ନୁହଁ ଯେ ଆମେ ସମସ୍ତେ ଭଲେଣ୍ଟାରଲି କରିବା, ସବୁ କରିବା। ଭଲେଣ୍ଟାରଲି କେତେ କରିବ?
ନାଇଁ, ପୂର୍ଣ୍ଣ ଭାଇ, ଆପଣ
ଶୁଣନ୍ତୁ,
Volunteer, sir, I not
ଭଲେଣ୍ଟାରୀ ନୁହେଁ।
ଭଲେଣ୍ଟାରଲି
ସେଇଟା କଥା କହୁନି
ଆପଣ
କିଏ କରିବ?
ସାର୍,
ଶୁଣନ୍ତୁ, ସରକାର ଶୁଣନ୍ତୁ,
ଭଲେଣ୍ଟାରଲି କିଏ କରିବ?
ସେଇଟା ନୁହଁ।
ଗୋଟା ଇଏ ଯୋଉ ବାରମ୍ବାର ବାରମ୍ବାର ଜଣେ ଅଫିସରଙ୍କ, ଶୁଣନ୍ତୁ, କଥା ସେଠି ନାହିଁ, ଗୋଟେ ବାରମ୍ବାର ଜଣେ ଅଫିସରଙ୍କ ନାଁ ନେବା, କୌଣସି ଗୋଟିଏ ଅଫିସର,
ଭଲେଣ୍ଟାରୀ ନୁହେଁ ପୂର୍ଣ୍ଣ ଭାଇ, ଗୋଟେ ଜିନିଷ ହଉଛି ଗୋଟେ ଇମ୍ପ୍ଲିମେଣ୍ଟେସନ ନାଇଁ, ଏଜେନ୍ସିଟା ସେଟା ଭଲେଣ୍ଟାରୀ ନୁହେଁ, ଏଟା ପଇସା
ବାରମ୍ବାର ସାର୍ ଶୁଣନ୍ତୁ,
ଶୁଣନ୍ତୁ,
ନେଉଛନ୍ତି, ଦରମା ନେଉଛନ୍ତି
ବାରମ୍ବାର
କୌଣସି ଗୋଟିଏ ଅଫିସର,
ସେମାନେ।
ଆପଣ କଥା କହିଲେ।
ଶୁଣନ୍ତୁ, କୌଣସି ଗୋଟିଏ ଅଫିସର, କୌଣସି ଗୋଟିଏ ଅଫିସର ଯାହା ନାଁ ନିଅନ୍ତୁ, ସେ ଗୋଟେ ଜଣଙ୍କ ନାଁ ନେଲେ, ସେ ଜଣଙ୍କ ନାଁ ନେଲେ, ମୁଁ କାହା ନାଁ ନେବିନି, କାରଣ ସେଭଳି ଗୋଟିଏ ଗୋଟିଏ କ୍ୟାରେକ୍ଟର ଏଣ୍ଟାୟାର ସିଷ୍ଟମକୁ ବଦଳି ଦେବେ।
ଶୁଣନ୍ତୁ, ନାଇଁ
ଆମେ ଯେମିତି ଭାବୁଥିବା, ସେ ହେଉଛି ଗୋଟେ ନିର୍ବୋଧତା।
ନାଇଁ, ସେଇଟା ସାର୍, ମୁଁ ଏଇଟା ଉପରେ ଡିସଆଗ୍ରି ପୁରା।
କୌଣସି, ଶୁଣନ୍ତୁ, କୌଣସି ଲୋକ ବଦଳେଇ ପାରିବ ନାହିଁ।
ନାଇଁ, ସେଇଟା ସାର୍,
କାରଣ ଗୋଟେ କଥା ହେଉଛି ଏଥିରେ ଶୁଣନ୍ତୁ, ଏଥିରେ ହେଉଛି କାହାର ସବୁଠୁ ଦାୟିତ୍ୱ ହେଉଛି କାହାର ବେଶୀ, ସବୁଠୁ ଦାୟିତ୍ୱ କାହାର ହେଉଛି,
ନାଇଁ, ଲୋକ ଶୁଣନ୍ତୁ, ସବୁ ଜିନିଷ ପୂର୍ଣ୍ଣ ଭାଇ ସବୁ ଜିନିଷ ବଦଳାଇ ପାରିବେନି, କିନ୍ତୁ କିଛିଟା ବଦଳାଇ ଦେଇପାରିବ। ଗୋଟେ ମାନସିକତା ଥିଲେ ନିଶ୍ଚିତ।
ନାଇଁ ସାର୍,
ସବୁଠୁ ଦାୟିତ୍ୱ ବେଶୀ ହେଉଛି,
ନାଇଁ ନା
ସେ ବଦଳି ପାରିବେ ନା କହୁନାହାନ୍ତି, ସେ କହିବା କଥା ଯୋଉ ମ୍ୟାନ୍ ପାୱାର ଯୋଉ ଅଭାବ ଅଛି,
ସବୁଠୁ ବେଶୀ ଦାୟିତ୍ୱ ହେଉଛି, ଶୁଣନ୍ତୁ, ସବୁଠୁ
ନାଇଁ, ଗୋଟେ ଜିନିଷ
ସେଟା ସ୍କୁଲରେ ଜଣେ ଶିକ୍ଷକ ନଥିବ ସେଠି ପିଲା କାହିଁକି ଯିବ,
ବେଶୀ, ଶୁଣନ୍ତୁ, ଆଚ୍ଛା, କ'ଣ ହବ, କେମିତି ଯିବ, କାହିଁକି ଯିବ,
ନାଇଁ, ଗୋଟେ
କେମିତି ଯିବ, ସେ
ସେଠି ପ୍ରଶ୍ନ କରୁନାହାନ୍ତି।
ଜିନିଷ
ପିଲାକୁ ଜଗିବ
ମୁଁ
ମୋ କହିବା କଥା ଅକ୍ଷୟ, ଗୋଟେ
ଗୋଟେ ସ୍କୁଲରେ
ଟିକେ ମ୍ୟାଡାମ ମୁଁ କହୁଛି,
ସ୍କୁଲରେ
ସେଠି
ମ୍ୟାଡାମ ମୁଁ ଟିକେ କହୁଛି
କେହି ଟିଚର ନାହାନ୍ତି ନୁହେଁ।
ଜଣେ
ପ୍ଲିଜ।
ମୋ କହିବା କଥା ଯୋଉ ଗୋଟେ ଟିଚର ଅଛି ସିଏ ତା ଡ୍ୟୁଟିଟା ଠିକରେ କରୁଛି କି?
ଅଫିସର ଉପରେ ରହିଲେ କ'ଣ କରିବ, ମୁଁ ତ ବୁଝିପାରୁନି। ଗୋଟେ ଅଫିସର ଯଦି ଉପରେ ବସିବ, ସେ କ'ଣ ଅଫିସରଟା
ଯଦି ସିଏ ବି
ନାଇଁ ସାର୍,
କ'ଣ କରିବ?
ତା ଡ୍ୟୁଟିଟା ଠିକରେ
ତଳ ଲେବୁଲରେ
ଗୋଟେ ମିନିଟ୍
କରିବ ବି ବହୁତ ଭଲ ହବ।
ଶିକ୍ଷକ ନାହିଁ, ଶୁଣନ୍ତୁ, ମିନିମମ୍ ରିକ୍ୱାରମେଣ୍ଟ ଗୋଟେ ସ୍କୁଲରେ ନାହିଁ, ପିଇବା ପାଇଁ ପାଣି ଟିକେ ନାହିଁ, ତାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂଟେ ନାହିଁ ଏବଂ ତା ଦେହରେ ଗୋଟେ ଶିକ୍ଷକଟିଏ ନାହିଁ।
ମ୍ୟାଡାମ ଟିକେ। ଆଜ୍ଞା ଶୁଣନ୍ତୁ
ସେ ପିଲା ଗଛ ମୂଳେ, ଆପଣ ପରା ଦେଖିଲେ ଅଙ୍ଗନବାଡ଼ିରେ କ'ଣ ହେଉଛି, ଅଙ୍ଗନବାଡ଼ିରେ ପିଲା ଛୁଆ ସେ ହାଣ୍ଡିରେ ପଡ଼ିକିରି ମରୁଛି, ହେଲା, ଛୋଟ ଛୁଆ ବି ମରୁଛି।
ସାର୍,
ଇଏ ସବୁ ଯାହା ହେଉଛି
ଶ୍ରୀଯୁକ୍ତ ପାଇକରାୟ, ମୋର ଆପଣଙ୍କ ଗୋଟେ ସିଧାସଳଖ ପ୍ରଶ୍ନ,
ମୁଁ କହୁଛି ସାର୍ ଟିକେ କମ୍ ଟୁ
କଥା ହେଉଛି, ଇଏ ଶୁଣନ୍ତୁ, ଇଏ ସବୁର
ଆପଣ ଶିକ୍ଷା ବ୍ୟବସ୍ଥାକୁ ଆପଣ ପୁରା ନିକଟରୁ ଦେଖୁଛନ୍ତି, ସେ ଯୋଉଟା ସେ
ସାର୍
ସବୁଠୁ ଗୁରୁ ଦାୟିତ୍ୱ ରହୁଛି, ଶୁଣନ୍ତୁ, ସବୁଠୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସବୁଠାରୁ ଗୁରୁ ଦାୟିତ୍ୱ ରହୁଛି ସରକାରଙ୍କର।
ଟିକେ ଯାଉଛି
ଆପଣ ସରକାରଙ୍କୁ ପୁରା ଆଭଏଡ କରିକିରି କହିବେ ସରକାରଙ୍କର କିଛି
ନା ଶ୍ରୀଯୁକ୍ତ
ସାର୍,
କରିବାର ନାହିଁ।
ସରକାର କହିଲେ
ଶୁଣନ୍ତୁ
ଆଚ୍ଛା କଥା, what is
କଣ ଖାଲି ଆମେ ଖାଲି
ମ୍ୟାଡାମ, ଟିକେ ମୁଁ
this?
ମୁଖ୍ୟମନ୍ତ୍ରୀଙ୍କୁ
ଇଏ
କହୁଛି ସାର୍, ମୁଁ
କହିବା?
କି ଆଲୋଚନା?
କହୁଛି ସାର୍,
ନାଇଁ, ଇଏ ତ ଅଦ୍ଭୁତ ଆଲୋଚନା।
ନା ସାର୍ ସାର୍ ଯୋଉ ପ୍ରଶ୍ନଟି
ଶୁଣନ୍ତୁ
ନାଇଁ, ଇଏ ତ ଗୋଟେ
ଉଠାଉଛନ୍ତି
ସାର୍, ଶୁଣନ୍ତୁ, ଆପଣ
ଅଦ୍ଭୁତ ଆଲୋଚନା। ମୁଁ ଆପଣ ଗୋଟେ ଅଦ୍ଭୁତ ଆଲୋଚନା ଶୁଣୁଛି।
ଆପଣ ଶ୍ରୀଯୁକ୍ତ
ଅଙ୍ଗନବାଡି କମ୍ ଟୁ ଅକ୍ଷୟ ମୁଁ କହୁଛି
ଆପଣ କ'ଣ ପଢିଛନ୍ତି, କ'ଣ ଜାଣିଛନ୍ତି, କି ଗବେଷଣା
ପାଇକରାୟ, ଏପଟେ ଆପଣ ଶୁଣନ୍ତୁ
ସାର୍, 10 ଆପଣ କ'ଣ
କରୁଛନ୍ତି ମୁଁ ବୁଝିପାରୁନି। କୋଉ ପ୍ରକାର ଗବେଷଣା କରୁଛନ୍ତି ମୁଁ ଜାଣିପାରୁନି।
ସାର୍, ଟିକେ
ମୁଁ ଗଣ ସାର୍, ଆପଣ କରୁଛନ୍ତି ସାର୍, ମୁଁ କହୁଛି ସାର୍, ମୁଁ କହୁଛି ସାର୍, ମୁଁ come to my point sir, come sir.
ଆପଣ ଶିକ୍ଷକମାନଙ୍କ କଥା କହୁନାହାନ୍ତି, ଶିକ୍ଷକ ନଥିଲେ ବି ଚଳିବ, ଶିକ୍ଷକମାନେ କାମ କରୁଛନ୍ତି କି ନାହିଁ, officers ମାନେ କାମ କରୁଛନ୍ତି, କ'ଣ comment, କୋଉ Point ଆପଣ କହୁଛନ୍ତି, କୋଉ ପଏଣ୍ଟ ଆପଣ କହୁଛନ୍ତି କହିଲେ?
ଶ୍ରୀଯୁକ୍ତ ପାଇକରାୟ, ଆପଣ ସିଧା ସାର୍ଙ୍କ ସହିତ ଆପଣ କ୍ରସ୍ କରନ୍ତୁନି। ଗୋଟେ ପ୍ରଶ୍ନ, ଗୋଟେ ପ୍ରସଙ୍ଗ ସାର୍ ସାମ୍ନାକୁ
ହଁ, ନାଇଁ,
ନାଇଁ, ଗୋଟେ କଥା ସାର୍ ଅଙ୍ଗନବାଡି ଉପରେ କହିଲେ ସାର୍, ମୁଁ କହୁଛି,
ଆଣୁଛନ୍ତି, ଗୋଟେ ନା ଗୋଟେ
ହଁ,
ମୁଁ ଗର୍ବରେ କହୁଛି
ପ୍ରସଙ୍ଗ ଆଣୁଛନ୍ତି, ଗୋଟେ
ଆପଣ ପ୍ରସଙ୍ଗରେ କୁହନ୍ତୁ।
ଆଜ୍ଞା, 10-11ରେ ସାର୍ ଶୁଣନ୍ତୁ,
ଆମେ
ହଁ
ଯେତେବେଳେ ଯୋଡ଼ା ବଡ଼ବିଲ ଯାଇଥିଲି ଡିଭି ସ୍ୱାମୀ, ଆପଣ ଯୋଉ କହିଲେ କୋଉ ଅଫିସର ଯେ ଭଲ କାମ କରୁছে କହିବା ଦରକାର। 10-11ରେ ଆପଣ ଏବେ ବି ଯାଆନ୍ତୁ ଯୋଡ଼ା ବଡ଼ବିଲ ଏରିଆରେ 350 ଅଙ୍ଗନବାଡି I have made it like a guest house.
Sir, ଭାରତଟା ଓଡ଼ିଶାଟା କାହିଁ କଲେନି ତାହେଲେ?
ଓଡ଼ିଶା କାହିଁ କଲେନି? ମୁଁ ଓଡ଼ିଶା ଠିକ ଅଛି, ଆପଣ ବି କରିପାରିଥାନ୍ତେ ନା।
ତାହେଲେ ସେମିତି କେମିତି କରୁଛନ୍ତି? ସେମିତି କେମିତି କରୁଛନ୍ତି?
ମୁଁ ତ ସାର୍
ଟିକେ ଟିକେ ନା ସାର୍,
ସେ କଥା କାହିଁ କରୁଛନ୍ତି? ତେଣୁ ସେ ଗୋଟିଏ ଲୋକ
500 ସାର୍
ଶ୍ରୀଯୁକ୍ତ ପାଇକରାୟ, ସାର୍ ଯୋଉ ପ୍ରଶ୍ନଟି ଉଠାଉଛନ୍ତି, ସାର୍ ଯୋଉ ପ୍ରଶ୍ନଟି
ଯୋଉଠି ତାର ଲିମିଟେଡ୍ ସ୍ଫିୟର, ସେ ଲିମିଟେଡ୍ ସ୍ଫିୟର ରହି ସେ କାମ କରିବ।
ସାର୍ ଯୋଉଠି ସ୍କୋପ
ତେଣୁ ସେ ଶୁଣନ୍ତୁ, ଗୋଟେ ଲୋକ କରିଦେଲେ ହେଇଯିବ ସେଇଟା ନୁହଁ।
ଶୁଣନ୍ତୁ, ସାର୍
ଏଇଟା ହେଉଛି ସରକାରଙ୍କର ଇଚ୍ଛା ଶକ୍ତି ଦରକାର, ସରକାରଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ସରକାରଙ୍କର କାର୍ଯ୍ୟ କରିବା ପାଇଁ, ନିଷ୍ପତ୍ତି ନେବା ପାଇଁ, ନିର୍ଣ୍ଣାୟକ ନିଷ୍ପତ୍ତି ନେବା ମଧ୍ୟ ଦରକାର।
ଶୁଣନ୍ତୁ, ଶ୍ରୀଯୁକ୍ତ ପାଇକରାୟ, ସାର୍ ଯୋଉ ପ୍ରସଙ୍ଗଟି ଉଠାଉଛନ୍ତି ଯେ ଯୋଉ ଗୋଟେ ସ୍କୁଲ ଅଛି, ଗୋଟେ ବିଦ୍ୟାଳୟ ଅଛି, ସେଠି ଶିକ୍ଷକ ରହିବା ଦରକାର, ଯେ ସେ ଯୋଉ 75,000 ଶିକ୍ଷକ ପଦ ଖାଲି ରହିଛି, ଗୋଟେ ସ୍କୁଲରେ ଜଣେ ଶିକ୍ଷକ ନଥିବ, ସେଠି ପିଲା ଯିବେ କାହିଁକି, କ'ଣ ପାଇଁ ଯିବେ?
ହଁ, ସେଟା କି ପାଠ ପଢ଼ା ହବ, କୋଉଠି ଆସିବେ ପିଲା?
ତ ଏଇ ଯୋଉ ଭିତ୍ତିଭୂମି, ଯୋଉ ଆମର
ମୁଁ କହୁଛି
ନାଇଁ, ଗୋଟେ ଜିନିଷ ଅକ୍ଷୟ ବାବୁ, ଯୋଉଠି ଶିକ୍ଷକ ଅଛନ୍ତି ବି ଯେତିକି,
ଯୋଉ ଭିତ୍ତିଭୂମି ରହିଛି,
ହଁ, କରୁନାହାନ୍ତି, କରୁନାହାନ୍ତି, ବାସ୍ ଏକ୍ଜାକ୍ଟଲି।
ସେମାନେ ବି ତ ତାଙ୍କର ଡ୍ୟୁଟି କରିବା ଆବଶ୍ୟକତା ଅଛି ନା।
ସେଇଟା ଗୋଟେ ଗୁରୁତର କଥା,
ସେଇଟା ବହୁତ ବଡ ଗୁରୁତର କଥା।
ହଁ,
ସେଇଟାକୁ ସରକାର
ଆରେ ଯୋଉଠି ଶିକ୍ଷକ ଅଛନ୍ତି ସେଠି ତ ପିଲା ପାଠ ପଢୁଛନ୍ତି।
ଧ୍ୟାନ ଦେବା କଥା।
ସରକାର ଯଦି
ଗୋଟେ ମିନିଟ୍।
ତ
ଗୋଟି ଗୋଟି ସ୍କୁଲ ବୁଲିବେ,
ଶିକ୍ଷକ ଶୁଣନ୍ତୁ, ଯୋଉଠି ଶିକ୍ଷକ ଅଛନ୍ତି, ଶୁଣନ୍ତୁ, ଯୋଉଠି, ଶୁଣନ୍ତୁ ଅକ୍ଷୟ, ଯୋଉଠି ଶିକ୍ଷକ ଅଛନ୍ତି ସେଠି ପାଠ ପଢା ହଉଛି ବୋଲି ତ 4.5 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦଉଛନ୍ତି।
ପ୍ରଥମ ଦାୟିତ୍ୱ ସରକାରଙ୍କର ହଉଛି ଯେ ଶିକ୍ଷକ ପଦବୀ ଯାହା ଖାଲି ଅଛି ପୂରଣ କରିବା କଥା କି ନାହିଁ। ପ୍ରଥମ
ଯୋଉଠି ଶିକ୍ଷକ ଅଛନ୍ତି ସେଠି ପାଠ ପଢା ହଉଛି ଏବଂ ସବୁଠି କ'ଣ ଶିକ୍ଷକମାନେ ଏମିତି ଯାଇ ଶୋଇକିରି ଆସୁଛନ୍ତି କି? ତା ନୁହଁ। ଶିକ୍ଷକମାନେ ପାଠ ପଢଉଛନ୍ତି, ଶିକ୍ଷକମାନେ ତାଙ୍କ ଦାୟିତ୍ୱ। କାଁ ଭାଁ ନିଜେ ଜଣେ ଜଣେ ଖରାପ ଶିକ୍ଷକ ବି ଥାଇପାରନ୍ତି, ସେ କଥାକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ହଁ,
ଶ୍ରୀଯୁକ୍ତ ପାଇକରାୟଙ୍କ କତିରୁ ଆମେ ଆଉ ଗୋଟେ ପ୍ରସଙ୍ଗରେ ଗୋଟେ ଉତ୍ତର ଖୋଜିବା। ତ ଆପଣ ଏବେ ଜାଣିଥିବେ ଯେଉଁ ସ୍କୁଲରେ 5ରୁ କମ୍ ପିଲା ଅଛନ୍ତି, ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଅଛନ୍ତି, ସରକାର ତାକୁ ନୀତିଗତ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରେ ଯେଉଁଠି 10ଟି ଅଛନ୍ତି, 15ଟି ଅଛନ୍ତି, ଏମିତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆମେ କହୁଛେ ଯେ ସମସ୍ତଙ୍କୁ
ଇଏ ଏକଦମ ଭଲ ନିଷ୍ପତ୍ତି, ଆମେ ଆକୁ ସ୍ୱାଗତ କରୁଛୁ। ଶୁଣନ୍ତୁ, ଯୋଉଟା ସରକାର ଭଲ କାମ କରିବେ ସେ ସ୍ୱାଗତ ଯୋଗ୍ୟ ହେବା ଦରକାର, ୟାକୁ ବନ୍ଦ କରିବା ଦରକାର ତୁରନ୍ତ।
ଏଇଟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ଯୋଉ କହିଲି ଦେଖନ୍ତୁ, ଆମେ 2006 ପରଠୁ CTS totally ହଉନାହିଁ। ସାର୍ ଯୋଉ କହିଲେ ଯେତିକି ବର୍ତ୍ତମାନ ପିଲା ଅଛନ୍ତି, ମୁଁ ଭାବୁଛି ଯଦି ଟ୍ୟୁସନ ମୋଡ ଯେତିକି ପିଲା ସ୍କୁଲ ଆସୁଛନ୍ତି, ଟିଚର ମାନେ ଯଦି 1:20ରେ ବି ମୁଁ ଭାବୁଛି ଅଛନ୍ତି। ସାର୍ ଯୋଉ କହୁଛନ୍ତି ଯଦି One CTS child tracking system activate କରାଯିବ, ଏତେ ଶିକ୍ଷକ ଦରକାର ପଡ଼ିବନି। କାହିଁକି ମୁଁ ଦେଖିଛି ଆଜ୍ଞା, ସାତଟା, ମୁଁ ଯାଇଥିଲି, ଏବେ ବି ଯାଇଥିଲି, ସାତଟା ପିଲା ଅଛନ୍ତି, ଆଠ ଜଣ ଟିଚର ଗୋଟେ ଗାର୍ଲସ ହାଇ ସ୍କୁଲରେ, ଜାଣିଛନ୍ତି? ଆଉ ଗୋଟେ ସ୍କୁଲ ଯାଇଥିଲି, ସେଠି 360 ଏନରୋଲମେଣ୍ଟ ହେଇଛି, 12 ଜଣ ଟିଚର। ପିଲା କିନ୍ତୁ ଅଛନ୍ତି ସେଠି 120ଟା ପିଲା ଅଲଗା ପ୍ରାଇଭେଟ ସ୍କୁଲରେ ଇଏ କରିଛନ୍ତି। ମୁଁ କହିଲି କାଳେ ମୁଁ ଭୁଲ ଅଛି। ମୁଁ ଗୋଟେ ୱିକ୍ରେ ଚାରିଥର ଯାଇଛି, ଜାଣିଛନ୍ତି? ମୁଁ ସେଇଟାକୁ ବି ଡାଇରେକ୍ଟରଙ୍କୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇଛି।
ଏ ପ୍ରୋବ୍ଲେମଟା ସଜାଡ଼ିବ କିଏ? ଏ ପ୍ରୋବ୍ଲେମଟା ସଜାଡ଼ିବ କିଏ?
ଏ ଯେ ପ୍ରୋବ୍ଲେମ ସଜାଡ଼ିବ
କହୁଛି ମତେ ସେଇଟା ଶୁଣନ୍ତୁ, ଦେଖନ୍ତୁ, development is a regular hammering. ମୁଁ ଏଠି ଆଜ୍ଞା, ମୁଁ ଏଠି ଗୋଟେ ବର୍ଷ, ମୁଁ ଗୋଟେ ଦିନଠୁ, ମୁଁ ଆଜ୍ଞା ଯେତେବେଳେ ଓପେପା ସାଙ୍ଗରେ 2006ରୁ ବି ଇନଭଲ୍ଭ ହେଇଛି।
ତେଣୁ ସେ ହ୍ୟାମରିଂଟା କରିବ କିଏ? ହ୍ୟାମରିଂଟା ଗଭର୍ଣ୍ଣମେଣ୍ଟ କରିବ ନା?
ଆରେ ପୁଣି ସେଇ କଥା ଆସିଲେ। ଦେଖନ୍ତୁ, ମୁଁ କହୁନି, ମୁଁ ଶିକ୍ଷା ଦେଖନ୍ତୁ, ଶିକ୍ଷାଟା ଗୋଟେ ସୋସିଆଲ ଇସ୍ୟୁ। ଏଇଟା ଗୋଟେ ନୁହଁ ଯେ ଆଜ୍ଞା ଠିକାଦାରୀ, ମୁଁ ଯାଇକି ସେ ଠିକାଦାରୀ କରୁନି। ମୁଁ ଆଜ୍ଞା ଗୋଟେ ଜୁଡ଼ିସିଆଲ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୁଁ କାହିଁକି ଆମର ଗୋଟେ କମିଟମେଣ୍ଟ ଥିଲା, ଆମେ ଏତିକି ପିଲାଙ୍କୁ, ବର୍ତ୍ତମାନ ଆମେ ଗର୍ବରେ କହୁଛୁ 30,000 ପିଲାଙ୍କୁ ପାଠ ପଢ଼ଉଛୁ। କେମିତି ଆମେ ଟ୍ରାକ୍ କରୁଛୁ ସେଇଟା ପଚାରନ୍ତୁ। ଆଉ ସବୁବେଳେ ଆଜ୍ଞା ଗୋଟେ ପ୍ରକାର କ୍ୟାସେଟ୍ ବଜେଇବା, ସରକାର କଲାନି, ସରକାର କଲାନି, ସେଇଟା ନୁହଁ। ଆମେ ବି କ୍ରିଟିସାଇଜ କରୁଛୁ, ସରକାରଙ୍କୁ କ୍ରିଟିସାଇଜ କରୁଛୁ, ଏଇଟା କରିବା ଦରକାର, ସେଇଟା କରିବା ଦରକାର। ସାର୍ ଯୋଉଟା କହିଲେ, ଆପଣ କହିଲେ ଅଙ୍ଗନବାଡ଼ି ହେଲାନି, ମନା କରୁନି। ଅଙ୍ଗନବାଡ଼ି ଭୁବନେଶ୍ୱରରେ ଆଜ୍ଞା 700 ଅଙ୍ଗନବାଡ଼ି ବୋଧେ, ମୁଁ ଭାବୁଛି ସାତଟାର ବୋଧେ ଘର ନାହିଁ, ସାତଟାର ଘର ନାହିଁ। ମୁଁ ସବୁବେଳେ ଲେଖେ, ସରକାରଙ୍କୁ ବୋଧେ ଲେଖିଛି, ସେଇଟା ନୁହଁ। ଗୋଟେ ଘଟଣା ହେଉଛି କମ୍ ୱିଥ୍ ସଲ୍ୟୁସନ। ସାର୍, ଏଇଟା ଖରାପ ଅଛି।
ସେ solution ଟା
ଆମେ ଦବା। ଆମେ ଏଇଠି ଲାଷ୍ଟ ମୁଁ ଆଜ୍ଞା ଚିଫ ସେକ୍ରେଟାରୀଙ୍କୁ ନିଜେ ମଧ୍ୟ ରିପ୍ରେଜେଣ୍ଟେସନ ଦେଇଛି, ସେକ୍ରେଟାରୀଙ୍କୁ ଭେଟିକି ଦେଲି, ଏହା କରନ୍ତୁ ଆଜ୍ଞା।
କଣ ଲେଖିଛନ୍ତି? ଆପଣ କଣ କଣ ବାଟ ବତେଇଛନ୍ତି?
ଏଇଟା ଦେଖନ୍ତୁ, ସିଆରସିସି ସିଷ୍ଟମଟା ଟୋଟାଲି ଉଠେଇ ଦିଅନ୍ତୁ। ଯେମିତି ଧରନ୍ତୁ ଏନ୍ଏଫ୍ଏସ୍ଆର୍, ଯେମିତି ଡିଜିଆର ଗୋଟେ ସିଷ୍ଟମ କରାହେଇଛି, ଏଡିଏମ୍ ଲେଭେଲର ଲୋକମାନଙ୍କୁ, ଏଡିଏମ୍ ଟାଇପ୍ର ଅଫିସର ମାନଙ୍କୁ ସେଠି ଦେଇଦିଅନ୍ତୁ, ମାନେ ନୋଡାଲ ଅଫିସର, ଯିଏକି ଆରଟିର ଇଏକୁ ଦେଖିବେ। ଆଚ୍ଛା ଗଲା। ଦ୍ୱିତୀୟ କଥା ହେଉଛି, ଆପଣ ଫେବୃଆରୀ 29ରେ ବିଓ ଧାମନଗର ଗୋଟେ ଲେଖିକି ଦେଲେ ଆଜ୍ଞା, ଯେଉଁ ସିଷ୍ଟମ ହେଇଛି, ବିଓ ଯେଉଁଟା ସିଭିଲ, ତାଙ୍କର ଯେଉଁ ନିୟମ ଅଛି, ତାଙ୍କର କୌଣସି ପାୱାର ନାହିଁ, ଯେଉଁଟାକି ସବୁବେଳେ ସେ ସରକାର କେସ୍ରେ ହାରୁଛି। ସେଇଠି ଆପଣମାନେ ପୁଣି ସେଇ ଦେଇଦେଲେ, ଆଦର୍ଶ ବିଦ୍ୟାଳୟର ଦାୟିତ୍ୱରେ ତାଙ୍କୁ ଦେଇଦେଲେ। ସେଇଟା ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି। ଆଚ୍ଛା ଗଲା। ଦ୍ୱିତୀୟ କଥା, ୟଙ୍ଗ ପିଲା ଓଏଏସ୍ ପାଇଲେ ସାଙ୍ଗେ ସାଙ୍ଗେ ତାଙ୍କୁ କହିବ ତମେ ବ୍ଲକକୁ ଯାଅ। ବ୍ଲକ ସେ କ'ଣ ଆଡମିନିଷ୍ଟ୍ରେଟିଭ କାମ କରିବେ? ସେମାନେ ସ୍କୁଲ ଯିବା ଦରକାର। ଏକ୍ସପେରିଏନ୍ସ ଲୋକଙ୍କୁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଦରକାର। ଆଉ ସେଇଠି ଗୋଟେ ନାହିଁ। ଆଚ୍ଛା, ସିଆରସିସି ସିଷ୍ଟମଟା ଉଠେଇ ଦେବା ଦରକାର, କାହିଁକିନା ଏଇ ଗୋଟେ ପୋଷ୍ଟ ପିଅନ କାମ। 6000 ଟିଚର ଯଦି ପୁଣି ସ୍କୁଲକୁ ଯିବେ, ପାଠ ପଢ଼େଇବେ। ସେଇଟା ଦିଆହେଇଥିଲା ସମୀକ୍ଷା। ସମୀକ୍ଷା ଗୋଟେ କ'ଣ? It's a farce. ସ୍କୁଲରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ସମୀକ୍ଷା କର, ଏଇଟା ହେଲା, ସେଇଟା ହେଲା, ଏଇଟା ସେ ଗୋଟେ ଖାଲି କାଗଜପତ୍ର।
ଆପଣ ଯୋଉ ପରାମର୍ଶ ଗୁଡାକ ଦେଲେ, ସେଇ ପରାମର୍ଶ ଯଦି କାର୍ଯ୍ୟକାରୀ
ଅନ୍ୟ ଦିଗ କଣ ଥିଲା?
ଆମେ ଦେଇଛୁ।
କରାଯାଏ, ଯଦି ଆମର ଯୋଉ 42 ଲକ୍ଷ 43 ଲକ୍ଷ ପିଲା ଏନରୋଲମେଣ୍ଟ ହେଉଛନ୍ତି ପ୍ରାଥମିକ ଶିକ୍ଷା ସ୍ତରରେ, ଆମେ ଏନସିଓର କରିପାରିବା କି ସେଇ 42 ଲକ୍ଷ 43 ଲକ୍ଷ ପିଲା ପରୀକ୍ଷା ଦେବେ ମାଟ୍ରିକରେ?
ନିହାତି, ନିହାତି। କାହିଁକି ଯିବ? ଶୁଣନ୍ତୁ, ପିଲାଟା କାହିଁକି ସ୍କୁଲକୁ ଆସୁନି ସେଟା ଆଗ ବୁଝିବାକୁ ପଡ଼ିବ। ସେ ତାକୁ ସେ କଣ୍ଡୁସିଭ ଆଟମୋସ୍ଫିୟର ଦରକାର। ମୁଁ ସେଇଠି ଧରନ୍ତୁ ମୁଁ ନିଶା ଖାଇବି, ଲୋକ ଏ କହିବି ନିଶା ଖାଅନି, ତା ମାନେ କ'ଣ? ଛୁଆଟା, ଛୋଟ ଛୁଆଟା ଆସିବ, ସେ ଦେଖିବ। ଧରନ୍ତୁ ପ୍ଲେ ସ୍କୁଲରେ ଯେଉଁଭଳିଆ ନାଚ ଇଏରେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ଆମେ ଯେଉଁଟାକି ବିଶ୍ୱାସ କରୁ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ନାହିଁ। ଶିକ୍ଷକମାନଙ୍କୁ ଆମେ ଟ୍ରେନିଂ ଦେଉଛେ, କିନ୍ତୁ ଆକ୍ଚୁଆଲି ଦେଖୁଛେ ସେ ଯେଉଁ ଟ୍ରେନିଂ ନେଇକି ଗଲା ସେଠି ସେ ପ୍ରକୃତରେ ସେଇଟା କରୁଛି କି ନାହିଁ। ଏ ସବୁ ସେଇଭଳିଆ କାଗଜପତ୍ରରେ ହେଉଛି। ତେଣୁ ଏଇଟା ହବା ଦରକାର।
ଠିକ ଅଛି, ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଯୋଉ ଆଜି ଆପଣମାନେ ଯୋଉ ଖବରକାଗଜରେ ପଢିଥିବେ, ଆମର ଯୋଉ 100ଟି ଯୋଉ ବିଶ୍ୱବିଦ୍ୟାଳୟ ରହିଛି, ସରକାରୀ ବିଶ୍ୱବିଦ୍ୟାଳୟ, ଯୋଉ କାଲି ଯୋଉ ମାନ୍ୟତା ତାଲିକା ହାସଲ କରାଯାଇଛି, ସେଥିରୁ ଓଡ଼ିଶାରୁ ଗୋଟିଏ ବି ସରକାରୀ ବିଶ୍ୱବିଦ୍ୟାଳୟ, ଯୋଉ 16ଟି ବିଶ୍ୱବିଦ୍ୟାଳୟ ରହିଛି, ତାରୁ ଗୋଟିଏ ବି ସ୍ଥାନ ପାଇନି। ତ ଜଣେ ଓଡ଼ିଆ ଭାବରେ ଆପଣଙ୍କୁ କେମିତି ଲାଗୁଛି?
ଶୁଣନ୍ତୁ, ମୁଁ ମୋର I have some reservations. ଏ ବିଷୟରେ ସ୍ପଷ୍ଟ ମତ ରଖିବାକୁ ମୁଁ ଚାହୁଁଛି ଆପଣଙ୍କ ଜରିଆରେ। ସରକାରଙ୍କ ପକ୍ଷରୁ ଅର୍ଥ ଖର୍ଚ୍ଚ ହେଉଛି, ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି, କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ ଦେଉଛନ୍ତି, ୟୁଜିସି ମଧ୍ୟ ସାହାଯ୍ୟ ଦେଉଛି, ସବୁ ଚାଲିଛି। କିନ୍ତୁ ଏଇ ଯେଉଁ ଲିଷ୍ଟ ବାହାରିଲା, ସେ ଲିଷ୍ଟରେ ଆପଣ ଦେଖିବେ ଆମର କିଛି ଓଡ଼ିଶାର କିଛି ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଲେଖିଛନ୍ତି, ତାଙ୍କ ମନ୍ତବ୍ୟ ମଧ୍ୟ ଖବରକାଗଜରେ ବାହାରିଛି। ଜଣେ ଲେଖିଛନ୍ତି, ଏମିତିକି ରେଭେନ୍ସାର କୁଳପତି ଲେଖିଛନ୍ତି ଯେ ଆମ ପାଖକୁ ଯେଉଁ ଖବର ଆସିଲା ବିଳମ୍ବରେ ଆସିଲା, ଆମେ ଠିକ୍ ସମୟରେ ଦେଇପାରିଲୁନି ସେ ଯେଉଁ ପ୍ରକାର ସବୁ ଚାହୁଁଥିଲେ, ଯାହା ରିକ୍ୱାରମେଣ୍ଟ ତାଙ୍କର ଥିଲା, ପେପର ୱାର୍କସ୍। ଆଉ କିଛି ଲୋକ ଲେଖିଛନ୍ତି ଯେ ଆମେ କିଛି ଚିଠି ପାଇନୁ, ଆମେ କିଛି ଚିଠି ପାଇନୁ। ତେଣୁ ଏ ଯେଉଁ ପ୍ରକାର ଯେଉଁ ବାହାରୁଛି ଯେ ଆମର ଓଡ଼ିଶାରେ ଏତେ ବିଶ୍ୱବିଦ୍ୟାଳୟ ଅଛି, ଏତେ ମହାବିଦ୍ୟାଳୟ ଅଛି, ଏତେ ସରକାରୀ ମହାବିଦ୍ୟାଳୟ ଅଛି, ଏମାନେ କାହିଁକି ସର୍ବଭାରତୀୟ ସ୍ତରରେ ଯେଉଁ ଲିଷ୍ଟ ତିଆରି ହେଉଛି, ସେ ଲିଷ୍ଟର ଉପରେ ରହୁନାହାନ୍ତି? The system is faulty. A system ଫଲ୍ଟିଟା କ'ଣ? କାରଣ ମୁଁ I have experience myself. ଏ ଯେଉଁ ୟୁନିଭର୍ସିଟିର ଯେଉଁ ମେକାନିଜମ୍, ୟାକୁ ୟୁନିଭର୍ସିଟି ବୋଇଲେ ୟୁଜିସିର ଯେଉଁ ଗାଇଡ଼ଲାଇନ୍, ଯେଉଁ ମେକାନିଜମ୍, ୟାକୁ ଆସେସ୍ କରିକିରି ର୍ୟାଙ୍କିଙ୍ଗ ଦେବା itself is a faulty, it is a faulty assessment system they are following. ତାଙ୍କର କ'ଣ ହୁଏ ଆପଣ ଦେଖିବେ, ନା କହୁଛି ତାର ଆକ୍ରିଡିଟେସନ୍ କମିଟିର, ସେ ତାର ତ ଗୋଟେ ସ୍ୱୟଂଶାସିତ ସଂସ୍ଥା, ସେ ୟୁଜିସି ଅଣ୍ଡରରେ, କିନ୍ତୁ ତାକୁ ଫୁଲ୍ ଅଟୋନୋମି ଦିଆଯାଇଛି। ସେମାନେ ଯେଉଁମାନଙ୍କୁ ପଠାଉଛନ୍ତି, ଯେଉଁମାନେ ଆସୁଛନ୍ତି ଆସେସମେଣ୍ଟ କରିବା ପାଇଁ ନାକ୍ ତରଫରୁ, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ନାକ୍ରେ ଯେଉଁମାନେ ଆସୁଛନ୍ତି, ଯେଉଁ ଟିମ୍ ଆସୁଛି, ସେ ଟିମ୍ ଯେଉଁ ଆସେସମେଣ୍ଟ କରୁଛି, ସେ ଆସେସମେଣ୍ଟଟା ମଧ୍ୟ ସବୁବେଳେ ପ୍ରଭାବିତ ହେଉଛି, କାରଣ they are not fair in their duty. କେଉଁମାନେ? ନାକ୍ ମେମ୍ବର୍ସ। ଠିକ୍ ସେଇଭଳି ଆମେ ଦେଖିବା, ଏଇ ଯେଉଁ ଆସିଲା NFRI system, ଯେଉଁଥିରେ ଆମର ଯେଉଁଟା ବର୍ତ୍ତମାନ ଏଇ ଯେଉଁ ସିଷ୍ଟମରେ ବାହାରିଲା, ଏଇ ଯେଉଁ ଲିଷ୍ଟ ବାହାରିଲା, ସେ ଲିଷ୍ଟରେ ଆପଣ ତ ସେ ଯେଉଁ କୁଳପତି କେତେ ଜଣଙ୍କର ମୁଁ କହିଲି, ସେମାନେ ମତ ରଖିଛନ୍ତି। ଜଣେ କୁଳପତି କହୁଛନ୍ତି ଆମେ ବିଳମ୍ବରେ ପାଇଲୁ, ଆମେ ଠିକ୍ ସମୟରେ ଉତ୍ତର ଦେଲୁନି।
ଆଉ ଜଣେ କହୁଛନ୍ତି ଆମେ ଆଦୌ କିଛି କାଗଜପତ୍ର ପାଇନୁ।
କିଛି ଆମ ପାଖକୁ ଆସିନି। ଏଇଟା ସତ୍ୟ, ଏଇଟା ସତ୍ୟ, କାରଣ ଆମେ ନିଜେ ଏକ୍ସପିରିଏନ୍ସ କରିଛୁ କଲେଜରେ ଥିଲାବେଳେ ଏଇଭଳିଆ ହୁଏ। ଏବଂ ଏଇ ଯେଉଁ ସବୁ ଜିନିଷ ହେଉଛି, ତେଣୁ ୟାକୁ ନେଇ ମୋ ମତରେ ଓଡ଼ିଶାର କେହି ପାଇଲେ ନାହିଁ, ସେଥିରେ ମୋଟେ ମନ ଦୁଃଖ କରିବାର ନାହିଁ। ସେ ଏମିତି ଗୋଟେ ଭାରି ବିରାଟ ଜିନିଷ ନୁହଁ, କାରଣ it is a faulty system. ସେ ଫଲ୍ଟି ସିଷ୍ଟମର ଶୀଘ୍ର ତାର ରିଫର୍ମ ହେବା ଦରକାର। ରିଫର୍ମ ହେଲେ ପ୍ରକୃତ ମିଳିବ ତାର ସୁବିଧା ଲୋକଙ୍କୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ, ବିଶ୍ୱବିଦ୍ୟାଳୟରେ କାମ କରୁଥିବା ଶିକ୍ଷକମାନଙ୍କୁ ଏବଂ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ତାର ସୁବିଧା ମିଳିବ।
ଏ ସମ୍ପର୍କରେ ଆପଣ କିଛି କହିବେ?
ନାଇଁ, ମୁଁ ଟିକେ କହିଦିଏ, ଆଉ ଟିକେ ଖାଲି କହିଦିଏ। ତେଣୁ ରାଜ୍ୟ ସରକାରମାନଙ୍କୁ ସେ ସୁବିଧା ଦିଆଯାଉ ନାହିଁ ବା ସେ ଫଲ୍ଟି ସିଷ୍ଟମ ଯେଉଁ କରୁଛନ୍ତି, ସେ ସିଷ୍ଟମଟା ତାର ରିଫର୍ମ ଦରକାର କରୁଛି। ଇଏ ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ତା ଦେହରେ ଆଉ ଗୋଟେ କଥା ରହିଛି, ସେମାନେ କାହା ଉପରେ ଆସ୍ପେକ୍ଟ, କାହା ଉପରେ ରହୁଛନ୍ତି, what are the areas they are considering, ସେଇଟା ମଧ୍ୟ ବିଚାର କରିବାର ଉଚିତ। ସେ ଏରିଆକୁ ଯଦି ଆପଣ ଦେଖିବେ, there are some funny areas, ଯେଉଁ ଏରିଆ ମୋଟେ ନଥିଲେ ବି ଚଳିଥାନ୍ତା, ଯେଉଁ ଏରିଆ ଗୁଡ଼ିକ ମୋଟେ ନଥିଲେ ମଧ୍ୟ ଚଳିଥାନ୍ତା।
ଯେପରିକି କୋଉ ଏରିଆ ଆପଣ?
ଉଦାହରଣ ସ୍ୱରୂପ ଦେଖନ୍ତୁ, ନାକ୍ ଆସିବ, ନାକର ଥିବ ସେ କଲେଜର ରିକ୍ରିଏସନ୍ କ୍ଲବ୍ ଅଛି କି ନାହିଁ, ଟିଚର୍ସ ରିକ୍ରିଏସନ୍ କ୍ଲବ୍ ଅଛି କି ନାହିଁ, ସେଥିରେ ଗୋଟେ ଯୋଗ ସେଣ୍ଟର ଅଛି କି ନାହିଁ। ମୁଁ କହୁନି ଯେ ଯୋଗ centre not required for a college, ସେ କଥା ମୁଁ କହୁନି, କିନ୍ତୁ ଏଇଭଳିଆ ଜିନିଷ। ଆରେ ତମେ ମୁଖ୍ୟତଃ ଦେଖ ଗୋଟେ କଲେଜରେ ପାଠପଢ଼ା କେମିତି ହେଉଛି, ଟିଚର୍ସ ଇନଫ୍ରାଷ୍ଟ୍ରକ୍ଚର ଦେଖ, ପିଲା ପାଠ କେମିତି ପଢ଼ୁଛନ୍ତି ଦେଖ, ଏବଂ ସେ ପାଠ ପଢ଼ିଲା ପରେ ତାଙ୍କ ରେଜଲ୍ଟ କେମିତି କରୁଛନ୍ତି ଦେଖ।
ଦେଖ, କିନ୍ତୁ
ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ଦେଖ, ତାର ପାସ୍ ଆଉଟ୍ସ ମାନେ ଯାଇକିରି ତାଙ୍କର ଏମ୍ପ୍ଲୟବିଲିଟି ଦେଖ, ତାଙ୍କର ଏମ୍ପ୍ଲୟବିଲିଟି ଦେଖ, ତାଙ୍କର ଏମ୍ପ୍ଲୟବିଲିଟି ଦେଖ, ସେ କ'ଣ କରୁଛନ୍ତି, what exactly they are doing, ସେମାନେ ପାଠ ପଢ଼ିଲା ପରେ କ'ଣ କ'ଣ କରୁଛନ୍ତି, ସେସବୁ ଉପରେ ଧ୍ୟାନ ବେଶୀ ଦେବା ଦରକାର। କିନ୍ତୁ ସେସବୁ ଜିନିଷ ଅଛି, କିନ୍ତୁ ତାର ଯେଉଁ ମାର୍କ ଡିଭିଜନ ହେଇଛି, ସେ ମାର୍କ ଡିଭିଜନ ମଧ୍ୟ ଦେଖିବେ, ସେ that is also funny. ଆପଣଙ୍କର ଏଣ୍ଟାୟାର ଏଜୁକେସନ୍ ପାଠପଢ଼ା କେମିତି ହେଉଛି, ସେଥିରେ ଯଦି 5 ମାର୍କ ଦେବେ, ଆପଣ ଯୋଗ ରିକ୍ରିଏସନ୍ କ୍ଲବଟା ଖୋଲିବା ପାଇଁ ସେଥିରେ ବି 5 ମାର୍କ ଦେବେ, ଏଇଟା କେମିତି ହେବ? How can it be possible? ଆପଣ ପାଠ ପଢ଼ା
ସାଧାରଣ ଜନତା ତ ଏଗୁଡ଼ାକ ବୁଝିବନି। ସାଧାରଣ ଜନତା
ସେଟା ଆମେ କରିଛୁ, ସେ ସବୁ ଅତି
ସାଧାରଣ ଜନତା ଭାବିବେ ଆମର ଏଠି
ଦୟନୀୟ ଭାବେ
ସାଧାରଣ ଜନତା ବୁଝିବନି। ସାଧାରଣ ଜନତା ଚାହିଁବ ମୋ ରାଜ୍ୟରେ ଗୋଟେ ୟୁନିଭର୍ସିଟି ଗୋଟେ ରାଙ୍କ ସେଠିକି ତା ପିଲାକୁ ପାଠ ପଢ଼ିବାକୁ।
ବୁଝୁନି। ହଁ, ରାଙ୍କ ପାଇବ।
ଅକ୍ଷୟ ବାବୁ, 2006ରେ ବଡ଼ ପ୍ରିଭିଲେଜ ଥିଲା, ମୁଁ IIM ଅହମ୍ମଦାବାଦରେ ପଢ଼ିବାକୁ ଯାଇଥିଲି। ସେଇଟା ଗୋଟେ ଜିନିଷ ଯେଉଁ କହିଲେ ସାର୍ଙ୍କର, ସେଇଟା ଗୋଟେ ଭଲ କନସର୍ନ। ମୁଁ କିନ୍ତୁ ଏସବୁ ପାଇଁ ଦେଖିବି, ଆମର ଯେତେବେଳେ his excellency M M Rajendran ଥିଲେ, ସେତେବେଳେ ସେ ରେଗୁଲାରଲି ରିଭ୍ୟୁ କରୁଥିଲେ ହାୟର ଏଜୁକେସନରେ, ସେ ବୋଧେ ଆକ୍ସନ ନେଇଥିଲେ।
ଏକ୍ଜାକ୍ଟଲି, ସବୁବେଳେ।
ବହୁତ ବଡ଼ ଆକ୍ସନ ନେଇଥିଲେ। ସାର୍ କହିଲେ ଆଜ୍ଞା ମୁଁ ବହୁତ ହଁ, ସେ କରୁଥିଲେ, ଡକଉଥିଲେ, ରିଭ୍ୟୁ କରୁଥିଲେ।
ଅଧିକାଂଶ ସମୟରେ ସେ ସେ ରିଭ୍ୟୁ କରୁଥିଲେ।
ରିଭ୍ୟୁ କରୁଥିଲେ। ଆପଣ ଚିନ୍ତା କରନ୍ତୁ, ସାର୍ କହିଲେ ଦେଖନ୍ତୁ, ଯୋଉଟା ଜିନିଷ ମୁଁ ଦେଖିବି ଏତେ ପରଫର୍ମାନ୍ସ କାହିଁ, ତାହେଲେ ଆମେ କାହିଁକି ସର୍ବଭାରତୀୟ ସ୍ତରରେ ଆମ ପିଲା କାହିଁକି ରେଜଲ୍ଟ କରିପାରୁନାହାନ୍ତି? ଯେଉଁମାନେ ପାଉଛନ୍ତି ସେମାନେ ଜେଏନ୍ୟୁରୁ, ଡିୟୁରୁ, ଦିଲ୍ଲୀରୁ ରହିକି ପାଉଛନ୍ତି। ଭାବନ୍ତୁନି ଯେ ଆମ ହାୟର ଏଜୁକେସନରେ ଏଇମାନଙ୍କର ହେଇଗଲା, ସେଇଟା ନୁହଁ। ମୁଁ କହିବି ଆଜ୍ଞା ମୁଁ ଜାଣିପାରିଲିନି।
ପରେ ଯାଇ ବାହାରେ ପ୍ରିପେୟାର କରୁଛନ୍ତି।
ବାହାରେ ରହିକି ସେମାନେ ଯେ ବି ଶୁଣନ୍ତୁ, ଗ୍ରାଜୁଏସନ ପରେ ଯାଇଛନ୍ତି, ସେମାନେ ସେଇଠି ବାହାରେ ରହିଲା ପରେ ଇଏ କରିଛନ୍ତି କ୍ରେଡିଟ୍। ତା ଅର୍ଥ ନୁହେଁ ଯେ ମୁଁ କିନ୍ତୁ ଏତେ ଧନ୍ୟବାଦ ଦେବି ସେତେବେଳେ ଏମ୍ ଏମ୍ ରାଜେନ୍ଦ୍ରନ, ସେ ଗୁଡ଼େ ରିଫର୍ମେସନ ଆଣିଛନ୍ତି ମଧ୍ୟ। ସବୁବେଳେ ଦେଖନ୍ତୁ, ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍ ସବୁବେଳେ ଗୋ ଅନ୍ ଷ୍ଟ୍ରାଇକ୍ କ'ଣ ପାଇଁ?
କ'ଣ ସେମାନେ we are just ମାନେ ଷ୍ଟ୍ରିଟ୍ରେ ଯାହା ବୁଲୁଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବି ସମାନ ହେଇଗଲେ। କ'ଣ ଆମେ ତାକୁ ଦିଗ୍ଦର୍ଶନ ଦେଖେଇଲେ? ସବୁବେଳେ ତ ଆମେ ଗୋଟେ ନେଗେଟିଭିଟି, ଆମେ ପଜିଟିଭ ଇଏ କ'ଣ ଦେଖେଇଲେ?
ତେଣୁ ଏଠି ମୋର ଖାଲି ଗୋଟେ ଆଡ଼ଭାଇସ୍ ଯେ ଆକ୍ଚୁଆଲି ଯେଉଁମାନେ ତାଙ୍କର ପରଫର୍ମାନ୍ସ ସିଟ୍ ଦେଖେଇ ସେମାନେ ପବ୍ଲିକ୍ କରିବା ଉଚିତ। ଏ ଯେଉଁ କମିଟି ର୍ୟାଙ୍କିଙ୍ଗ ଘୋଷଣା କରୁଛି, ସିଏ ତାଙ୍କର ପରଫର୍ମାନ୍ସ ସିଟ୍
ସେଟା ନିଶ୍ଚିତ ପବ୍ଲିକ ହେଇସାରିଲା ପରେ, so that universities ମାନେ କଣ ପାଇଁ ସେମାନେ rank ଭିତରେ ରହିପାରିନାହାନ୍ତି, ସେମାନେ next time ସେମାନେ ଚେଷ୍ଟା କରିବେ।
must be public। ସେ public ହେବା ଦରକାର। ସେମାନେ କାହିଁକି rank ପାଉନାହାନ୍ତି, ସେମାନେ କରିବା ଦରକାର।
ମ୍ୟାଡାମ, କ'ଣ କହିବେ ଏ ସମ୍ପର୍କରେ? ଯଦି ଓଡ଼ିଶା ପାଇଥାନ୍ତା, ଓଡ଼ିଶାର ଗୋଟେ ୟୁନିଭର୍ସିଟି ଆଟଲିଷ୍ଟ ଥିଲେ ଆମକୁ ଖୁସି ଲାଗିଥାନ୍ତା, ଆପଣ ବି ଖୁସି ହେଇଥାନ୍ତେ ଏବଂ ସରକାର ବି ବାହାବା ନେଇଥାନ୍ତେ। ହଁ, ଆମର ଯଦି 1, 2, 3 କିମ୍ବା 10 ଭିତରେ ଥାନ୍ତା, ହଁ, ସେମାନେ କହିଥାନ୍ତେ ଯେ ଆମର ଆମର ଉଦ୍ୟମ ଯୋଗୁଁ ଗୋଟେ ଆମର rank ଭିତରେ ଆମେ ଆସିପାରୁଛୁ।
ନିଶ୍ଚିତ ଭାବରେ ଏଇଟା ସରକାର ବି ବାହାବା ନିଅନ୍ତୁ ନ ନିଅନ୍ତୁ, ଗୋଟେ ଆମ ଜନସାଧାରଣଙ୍କର ଗୋଟେ ମାନସିକତାଟା, ଆମେ ଲୋକ, ସାଧାରଣ ଲୋକ କେବେ ବୁଝିବେନି। ପୂର୍ଣ୍ଣ ହେଇ ଯୋଉଟା କହିଲେ ଯେ ଆମର ଏଇ ଲାକୁନାଜ, ଏଇ ଇନଫର୍ମେସନ ଦରକାର ହେଲେ ଯାଇକି ହବ, ସେଟା ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡର ଲୋକ ବୁଝିବେ। କିନ୍ତୁ ସାଧାରଣ ଲୋକ ବୁଝିବେ କ'ଣ? ଆମେ ଏତେ ପାଠ ପଢା ହଉଛି, ଆମ ଓଡ଼ିଶା ସରକାର କ'ଣ ଏତେ ଇଏ ଯେ ଆମେ କ'ଣ ଆମର ଏତେ ଭିତରେ ଆମେ 100 ଭିତରେ ଗୋଟେ ୟୁନିଭର୍ସିଟି ଆମର ମାନେ ରହିପାରିଲାନି? କିନ୍ତୁ ଆମ ପାଖରେ କିନ୍ତୁ ଆମ ପାଖରେ ବହୁତ ଭଲ କଲେଜ ଅଛି, ନାହିଁ ବୋଲିକି ନୁହେଁ, ବହୁତ ଭଲ ୟୁନିଭର୍ସିଟି।
ସାଧାରଣ ଲୋକ ନିଶ୍ଚିତ ଦାୟୀ କରିବ, ସେ ବିଶ୍ୱବିଦ୍ୟାଳୟକୁ ଦାୟୀ କରିବ, ନହେଲେ ସରକାରଙ୍କୁ ଦାୟୀ କରିବ, କି ବ୍ୟବସ୍ଥାକୁ ଦାୟୀ କରିବ।
ରେଭେନ୍ସା ଦେଖନ୍ତୁ, ଆରଡି ଓମେନ୍ସ ଦେଖନ୍ତୁ, ବିଜେବି ଦେଖନ୍ତୁ, କେତେ ବହୁତ ବଢିଆ ୟୁନିଭର୍ସିଟି।
ସେ ସମସ୍ତଙ୍କୁ ଦାୟୀ କରିବ।
କିନ୍ତୁ ଗୋଟେ ଗୋଟେ ଜିନିଷ ହଉଛି
ସରକାରକୁ ଦାୟୀ କରିବ, ଟିଚର୍ସମାନଙ୍କୁ ଦାୟୀ କରିବ।
ସାର୍ ଯୋଉଟା କହିଲେ ପ୍ରିଜୁଡିସ୍, ମୁଁ ଆଜି କହୁନି ଆଜ୍ଞା, ପ୍ରିଜୁଡିସ୍ ଭିତରେ ମୋର ସାର୍ ଆଜି ନାହାନ୍ତି, ଚାଲିଗଲେଣି, ଡକ୍ଟର ବିଦ୍ୟୁତ ସାମଲ। ମୁଁ ସବୁବେଳେ କୁହେ, ସେଭଳିଆ ଟିଚରକୁ ପ୍ରଫେସର କରେଇଦେଲେନି, ପ୍ରିଜୁଡିସ୍ ହେଇନି ତାଙ୍କୁ?
ଗୋଟେ ଜିନିଷ ମାନେ ଲୋକ ସେଇଟା ବୁଝନ୍ତି।
ଅନ୍ୟାୟ ହେଇନି?
ସାଧାରଣ ଲୋକ କଣ ବୁଝନ୍ତି ନା, ସାଧାରଣ ଲୋକ ସାଧାରଣ ଜିନିଷ ବୁଝନ୍ତି। ଆମେ ପାଇଲୁନୁ, କଣ ପାଇଁ ପାଇଲୁନୁ ସେମାନେ ବୁଝିପାରନ୍ତି। ସେମାନେ ଭାବନ୍ତି ସରକାର ଫେଲୁଅର।
ସରକାର କାହିଁକି ଏଇଟା? ଠିକ।
ଗୋଟେ ଜିନିଷ ହଉଛି ଯେ ଯୋଉଟା ପୁନଃ କହିଲେ ଯେ ଗୋଟେ ଯେ ଆପଣଙ୍କର ଯୋଉ ସିଷ୍ଟମ ଅଛି, ଯୋଉଟା ମାନେ ଯୋଉଥିରେ ଆମେ ପକେଇକି ତାକୁ ଦେଖୁଛୁ ଯେ ଆମେ କୋଉଠି ପାଇବୁନି, ସେ ସିଷ୍ଟମ ଇଟସେଲ୍ଫ ଫଲ୍ଟି। ସେ ସିଷ୍ଟମକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। ଆପଣ ଯଦି କହିବେ ଯେ ଗୋଟେ ଯୋଗ ସ୍କୁଲ, ଯୋଗ ଟିଚର ନାହିଁ, ଯୋଗ ଘର ନାହିଁ ବୋଲିକି ମୁଁ ତାକୁ ଇଏ କରିବିନି ନୁହେଁ।
ତାକୁ ସେ ୟୁନିଭର୍ସିଟି ସରକାରଙ୍କର ସହାୟତାରେ କେନ୍ଦ୍ର ସରକାର
ପାଠ କେତେ ପଢା ହଉଛି, ରେଜଲ୍ଟ କେମିତି କରୁଛି, କୋଉ ଟାଇପର ପ୍ରଫେସର ସେଠି ଅଛନ୍ତି, କୋଉ ଟାଇପର ଆକ୍ଟିଭିଟି ସେଠି ହଉଛି, କେମିତି ସେଗୁଡା କେମିତି ହଉଛି, ସେଟା ଦେଖିବାର ଆବଶ୍ୟକତା ଅଛି।
Publication ହଉଛି, publication ଇଏ ଅଛି।
କେତେ ଆଟେଣ୍ଡାନ୍ସ ପିଲାଙ୍କର ରହିଲା, କୋଉ ତାକୁ ବେଶୀ ଗୁରୁତ୍ୱ ଦେବା କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯୋଉ ଭାବୁଛନ୍ତି ଯେ ଏଇ ପାରାମିଟର୍ସରେ ସେମାନଙ୍କୁ ମାନେ
ତ ପାରାମିଟର ଭାବିବାଟା ଭୁଲ ଅଛି।
ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି, ସେମାନେ ନିଶ୍ଚିତ ଭାବରେ ସରକାରଙ୍କର, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଆଉ ଗୋଟେ ଜିନିଷ ଯୋଉଟା ଆପଣ ଯଦି ଚିଠିଟା ପାଇବେନି, ଇନ ଟାଇମରେ ଇନଫର୍ମେସନ କେମିତି ଦେବେ?
ଯୋଉଟା କହିଲେ, ଧରନ୍ତୁ ଠିକ ଅଛି, ଆମେ ଦେଖିବା, ସପୋଜ ଆମେ ଯଦି ଭଲ ପ୍ରଡ୍ୟୁସ କରିପାରିଲେ, ଅଲ୍ ଇଣ୍ଡିଆ ଇଏରେ ପ୍ରଡ୍ୟୁସ କରିପାରିଲେ, ସେଇଟା ତ ବି ଆମର ଗୋଟେ ରେକଗ୍ନିସନ।
ସେ ଭୁଲର ରିପିଟେସନ
ଆମର ତ ସେଇଟା ବି ନାହିଁ। କୋଉଟାରେ ଆମେ କହିଲେ ଆଜ୍ଞା ଆମକୁ ଏମାନେ ଫେଲ୍ କରିଦେଲେ। ମୁଁ ଛାଡ଼ନ୍ତୁ, ମୁଁ କହୁନି, ଆମର ପାଠ ପଢ଼ିଲା ବେଳେ ଯେଉଁମାନେ ଫେଲ୍ ହେଇଯାଉଥିଲେ, ସେ ତ ଫାର୍ଷ୍ଟ କ୍ଲାସ୍ ଗୋଲ୍ଡ ମେଡାଲ ନେଇକି ପଳଉଛନ୍ତି, ପିଏଚଡି କରିଦେଉଛନ୍ତି। ସେଟା ଖରାପ ଲାଗୁଛି ଯୋଉ ଭଳିଆ ପିଏଚଡି ମାନେ କପି ପେଷ୍ଟ।
ଆପଣ କହିବା କଥା ଆଜି ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଟ୍ରାନ୍ସପାରେନ୍ସି ରହିବା କଥା, ସେ
Quality ସବୁଠି ବ୍ୟବସ୍ଥା ନଷ୍ଟ ହଁ, ସେଇଟା ନାହିଁ, କୋଉଠି ନାହିଁ।
ରହିବା କଥା।
ଟ୍ରାନ୍ସପାରେନ୍ସି ରହୁନି ଏବଂ ଯୋଉ ପ୍ରକାର ଯୋଉ ନୈତିକ ଶିକ୍ଷାଦାନ ପଦ୍ଧତି ରହିବା କଥା, ସେଇଟା ବି ରହୁନି। ଆପଣ ଯାହା କହିଲେ ଯେ ଆଜି
ଆପଣ ଇନଫର୍ମେସନ ସିଟଟା ମାଗିବେ, ଇନଫର୍ମେସନ ସିଟଟା ଯଦି ଲେଟରେ ପହଞ୍ଚିବ, ମୁଁ କି ଇନଫର୍ମେସନ ଦେବି?
ସେ ଡକ୍ଟରେଟ ଲାଗେଇବାଟା ବି ଗୋଟେ ମାନେ ଫୁଲିଶନେସ୍।
ଆଜ୍ଞା, ତ ଆପଣ ଯୋଉ କଥା କହିଲେ, ସେ ମାନେ ସେ କାରବାର ବି ହଉଛି। ମାଟ୍ରିକ ପିଲା ପଢିଥିବା ପିଲା ତାକୁ ଡକ୍ଟରେଟ, କାଲି ସକାଳେ ଆପଣ ଦେଖିଥିବେ ସେ ଡକ୍ଟର ଜଳୁଛି। ତ ସେ ପ୍ରକାର ବି ସେ ପ୍ରକାର ବି ଜିନିଷ ଆମେ ଦେଖିବାକୁ
ଆପଣ ଜେଏନୟୁରେ ଏତେ କଥା ଘଟିଲା, ଜେଏନୟୁ ବର୍ତ୍ତମାନ ଟପରେ ରହୁଛି।
କଣଟା ଜେଏନୟୁ ଗୋଟେ, ସେଇଟାକୁ ଆମେ ଯିବାନି,
ସେଇଟା ଯିବାନି।
ଆଲୋଚନା କରିବାନି।
ତେଣୁ
ତ ମୋଟାମୋଟି ଭାବରେ ଆଜିର ଆମର ଯୋଉ ଆଲୋଚନା ଥିଲା ସଙ୍କଟରେ ଶିକ୍ଷା ବ୍ୟବସ୍ଥା, ଆପଣମାନେ ଖୁବ ଭଲ ଭାବରେ ତା ଉପରେ ଆଲୋଚନା କରିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟରେ ଆମେ ଯେଉଁଭଳି ଭାବରେ ଆମର ତତ୍ପରତା ପ୍ରକାଶ ପାଇବା କଥା, ସେ ବ୍ୟବସ୍ଥାକୁ ସଜାଡ଼ିବା ଦରକାର। ଯେତିକି ପିଲା ଏନରୋଲମେଣ୍ଟ ହେଉଛନ୍ତି, ସେମାନେ କିଭଳି ଆସିକିରି ଶେଷ ପର୍ଯ୍ୟନ୍ତ ପହଞ୍ଚିକିରି ମାଟ୍ରିକୁଲେସନ୍, ତାପରେ +2, ତାପରେ ଗ୍ରାଜୁଏସନ୍ କରିକିରି ଆଉ ଅଧିକ ଉଚ୍ଚତର ଶିକ୍ଷା ହାସଲ କରିବା କଥା, ତାହା ହେଇପାରୁନି। ତାକୁ ସମସ୍ତେ ଯାହା କହୁଥିଲେ, ଶ୍ରୀଯୁକ୍ତ ପାଇକରାୟ କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଆପଣ କହୁଥିଲେ ଯେ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇ ଯେଉଁ ବିଗିଡ଼ି ଯାଇଥିବା ବ୍ୟବସ୍ଥାରେ ସମସ୍ତଙ୍କର ଯେ ଗୁଣ୍ଡୁଚି ମୂଷା ଭଳି ସମସ୍ତେ ତା ଦେହରେ ଯୋଗଦାନ କରିବା ଦରକାର। ଏବଂ ଆଉ ରହିଲା ଯାହା ଆମର ଯେଉଁ 100ଟି ବିଶ୍ୱବିଦ୍ୟାଳୟ ଭିତରେ ଓଡ଼ିଶାର ଯେଉଁ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଲାନି, ସେଥିପାଇଁ ଯେଉଁ ଆପଣ ଯାହା ଯେଉଁ ତ୍ରୁଟି ରହିଯାଇଛି ଦର୍ଶାଇଲେ, ତାକୁ ମଧ୍ୟ ସରକାରଙ୍କର ଦାୟିତ୍ୱ, ସେଇ ବିଶ୍ୱବିଦ୍ୟାଳୟମାନଙ୍କର ଦାୟିତ୍ୱ, ସେମାନେ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର, ଯାହାଦ୍ୱାରା ଆସନ୍ତା ବର୍ଷ ଆମେ ଯେତେବେଳେ ଆଉ ଥରେ ରିଲିଜ୍ ହେବ, ସେ ରିପୋର୍ଟ ରିଲିଜ୍ ହେବ, ଆମେ ଦେଖିବା ଅନ୍ତତଃ ଓଡ଼ିଶାର ପ୍ରଥମ 10ଟି ଭିତରେ ଗୋଟେ କିମ୍ବା ଦୁଇଟି ୟୁନିଭର୍ସିଟି ଥିବ। ଆଜିର ଆଲୋଚନାରେ ଆପଣମାନେ ଭାଗ ନେଇଥିଲେ ଶ୍ରୀଯୁକ୍ତ ପାଇକରାୟ ମ୍ୟାଡ଼ାମ୍, ଆଉ ଆମର ସୁଲତା ଦେଓ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।